ବେଣୁଆ ଭାଇ, ସେ ମୋ ବାପା ହେଲେ ବି ମୋ ବାପାଙ୍କ କାର୍ଯ୍ୟକଳାପ ମୋତେ ଟିକେ ହେଲେ ବି ଭଲ ଲାଗେନି। ସେଥିପାଇଁ ତାଙ୍କ ମୁହଁ ଚାହିଁବାକୁ ବି ଇଚ୍ଛା ନାହିଁ। ମୋ ବାପା ମୋତେ ବାହା ନ କରୁ ପଛେ, ଚାଲ ଆମେ ଏଇ ଠାକୁରାଣୀଙ୍କୁ ସାକ୍ଷୀ ରଖି ବାହା ହେଇ ପଡ଼ିବା।
ଚାଲ। ମିଛ ମଞ୍ଜୁରୀରେ ସତ ପକ୍ଷୀ ଆଜି କାଟେ ଘୁମୁରି ଘୁମୁରି। ମିଛ ଭୂମିକା ସ୍ୱାର୍ଥ ଅନ୍ଧକାରେ ସତ ଯାଇ ଅଛି ହାରି। ଛଳନାର ନିଆଁ କୋହଳ ଧୂଆଁରେ, ଛଳନାର ନିଆଁ କୋହଳ ଧୂଆଁରେ ଧାରିଛି ଅନ୍ଧବିଶ୍ୱାସ। ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ। ମିଛ ମଞ୍ଜୁରୀରେ ସତ ପକ୍ଷୀ ଆଜି କାଟେ ଘୁମୁରି ଘୁମୁରି। ମିଛ ଭୂମିକା ସ୍ୱାର୍ଥ ଅନ୍ଧକାରେ ସତ ଯାଇ ଅଛି ହାରି। ଛଳନାର ନିଆଁ କୋହଳ ଧୂଆଁରେ, ଛଳନାର ନିଆଁ କୋହଳ ଧୂଆଁରେ ଧାରିଛି ଅନ୍ଧବିଶ୍ୱାସ। ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ।
ହେଲେ ବର୍ତ୍ତମାନ ଏହା ସତ ନା ମିଛ?
ବାପା।
ଅବୁଝା ମଣିଷ ବୁଝିବନି କେବେ, ଥିବ ଯେବେ ଅନ୍ଧାରରେ। ଠକ ଭଣ୍ଡ ଦଳ ସୂଚି ଚାଲିଥିବେ ଦେଖାଇ ହେଳି ଛଳନାରେ। କୁସଂସ୍କାର ଅନ୍ଧବିଶ୍ୱାସରେ ଡୁବି ରହିଥିବା ସେ କେତେ ଦିନ, ବୁଝିବାକୁ ଚେଷ୍ଟା କଲେ ବୁଝିଯିବ। କେତେ ସତ, କେତେ ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ।
ଧର୍ମ, ବର୍ଣ୍ଣ, ବ୍ୟକ୍ତି ବିଶେଷଙ୍କୁ ସମାଲୋଚନା କିମ୍ବା ଆକ୍ଷେପ କରାଯାଇନି। ଏହା କେବଳ କଳ୍ପନା ପ୍ରସୂତ ଏବଂ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଜୟ ମା ପୁଲକାଶୁଣୀଙ୍କର, ଜୟ ମା ପୁଲକାଶୁଣୀଙ୍କର, ଜୟ ମା ପୁଲକାଶୁଣୀଙ୍କର।
ପ୍ରିୟ ଭକ୍ତବୃନ୍ଦ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମା ପୁଲକାଶୁଣୀଙ୍କ ଯାତ୍ରା ଆମ ଗାଁରେ ମହାସମାରୋହରେ ପାଳନ ହେବାକୁ ଯାଉଛି। ମାଙ୍କ ପୂଜା କାମ କେମିତି ସୁରୁଖୁରୁରେ ସରିବ, ସେଇଥିପାଇଁ ମୁଁ ଆପଣମାନଙ୍କ ସାହାଯ୍ୟ ସହଯୋଗ କାମନା କରୁଛି। ଏଇ ତ ବୋଧେ ମା ନାଚି ନାଚି ପାଖେଇ ଆସିଲେଣି। ଆସନ୍ତୁ ଆସନ୍ତୁ, ସଭିଏଁ ମିଳିମିଶି ମାଙ୍କୁ ପଛ ଟାଣିବା।
ଯାତରା କରୁ, ଯେ ଯାହା ମାଗଇ ମାଗୋ ଦେଉ ତୁ ତାହା, ମନ ବାଞ୍ଛା ପୂର୍ଣ୍ଣ କରୁ। ତୋ ଗୁଣ ଗରିମା ତୋର ରୂପ ଉପମା, ମା ରୂପ ଉପମା, ବନିକେ ପାରିବେ ନାହିଁ ତୁ ଯୋଗ ଜମା। ସଦା ସାନ୍ତା ମା ଏଇ ଗ୍ରାମକୁ ତୋ ପାଦେ ବନ୍ଦୁଛି ମୁହିଁ।
ଜୟ ମା ପୁଲକାଶୁଣୀଙ୍କର, ଜୟ ମା ପୁଲକାଶୁଣୀଙ୍କର, ଜୟ ମା ପୁଲକାଶୁଣୀଙ୍କର। ମାଲୋ, ଯାହା ଦୋଷ ଥିଲେ କ୍ଷମା କରିଦେବୁ ମା। ତୁ ଆମ ଗାଁକୁ ରକ୍ଷା କର ମା। ଏ ବର୍ଷ ଆମ ଗାଁର ଛନ୍ଦ ଭଲ ହଉ ମା। ଆମ ଗାଁର ସମସ୍ତଙ୍କ ମୁହଁରେ ତୁ ହସ ଦେ ମା, ଖୁସି ଦେ ମା, ଆନନ୍ଦ ଦେ ମା।
ମତେ ଶୋଷ ହେଲାଣି, ରକ୍ତ ଦେ। ମୋ ପୂଜାର ରକ୍ତ ମତେ ଦେ।
ଆରେ ରଖ, ଆରେ ଗଲୁ ଗଲୁ, ମାଙ୍କ କାନରେ ପଡ଼ି ପଡ଼ିଥିବା ରକ୍ତ ଜାଗାରେ ଅଛି, ଆଣିବୁ।
ମାଲୋ, ଏ ମା, ତୁ ତ ସବୁ ଜାଣିଥିଲ ମା, ସତ କହଲୋ ମା, ଏ ଗାଁରେ ସବୁ କଣ ଚାଲିଛି?
ଖାଇବି, ସମସ୍ତଙ୍କୁ ଗୋଟି ଗୋଟି କରି ଖାଇବି।
ମରିଯିବୁ ମା, ଆମେ ମରିଯିବୁ। ଆମେ କଣ ଭୁଲ କଲୁ ଆମେ ଖାଇବୁ ମା? ଏ ମୁଖିଆ ଆଜ୍ଞା, ଏ ମୁଖିଆ ଆଜ୍ଞା, ମାକୁ ପଚାର, ସେ ଆମ ଉପରେ ରାଗିଛନ୍ତି କାହିଁକି?
ମା, ସତ କହ ମା, ଆମେ ତୋର ପୂଜାରେ କି ଏମିତି ଅସୁବିଧା କଲୁ ଯେ ତୁ ଆମ ଉପରେ ରାଗିଛୁ ମା? କହ ମା, ତୁ ଯାହା କହିବୁ ଆମେ ତାହା କରିବୁ। କହ ମା।
ପାଲା ପାଲା ଲଗେଇଛୁ, ପାଲା ବୁଝୁ, କିଏ କିଛି ଜାଣିନାହାନ୍ତି। ଦେବୀ ଦେବୀରେ ପୁଅ, ତାକୁ କନ୍ଧେ ଦେବି। ଏ ଗାଁ ଦାଣ୍ଡେ ଦଣ୍ଡ କରି ପକେଇଦେବି।
ହଁ, ମୁଁ କହୁନଥିଲି କଥାଟା ସତ। ଅଥର କଥାଟାକୁ ସମସ୍ତେ ହେଜ।
ଏ ମୁଚାଇ, ସବୁ କଥାରେ କାହିଁକି ଆହୁରି ପଡୁଛୁ? ଭଲ ଭାବରେ କଥାଟା କଣ କହୁଛ?
ବୁଝିବୁ କଣଟା ବୁଝିବୁ? ଖାଇଯିବ। ଏ ଗାଁ ଦାଣ୍ଡରେ ଦଣ୍ଡ କରି ପକେଇଦବ।
ଆଜ୍ଞା, ଆଜ୍ଞା, ଚାଲିଲେ ଆଜ୍ଞା, ମରିବା ପରେ ଗାଁ ଛାଡ଼ି ଚାଲିଲେ ଆଜ୍ଞା।
ରାମ, ବସ୍। କାହିଁକି ଏମିତି ହଉଛ? ଆରେ କଥା କିଛି ନ ବୁଝିଲେ ଏମିତି ବାଉଳି ଚାଉଳି କାହିଁକି ହଉଛ?
ଏ ମା, ଏ ମା, ଏ ମା, ଏ ମା, ମୋ ଝିଅର କିସ ଏମିତି ହେଇଗଲା ରେ? ଆରେ ତାକୁ ରକ୍ଷା କର ରେ, ଦେଖ ରେ, ଦେଖ। ଏ ମା, ମାଲୋ, ତୁ ଆଗ ରକ୍ଷା କର ଲୋ ମା, ମୁଁ ମରିଯିବି ଲୋ ମା। ଦେଖେ ମୋ ଝିଅର କିସ ହେଇଯାଉଛି। ଏ ମା, ତୁ ଆଗ ସା ଭରସା ଲୋ ମା। ଏ ମା, ମୋ ଝିଅକୁ ବଞ୍ଚା ଲୋ ମା, ମୋ ଝିଅକୁ ବଞ୍ଚା।
ଆରେ ଆରେ, ଏତେ ସୁନ୍ଦର ଝିଅଟା ଏମିତି କଣ ହଉଛି? ଆରେ ଆରେ, ବୁହାଶୁଣି ଝିଅଟା ଏମିତି ହେଲେ ଠିକ ନୁହେଁ ଯେ।
ବୈଶାଖୀ, ଏ ବୈଶାଖୀ, ଏସବୁ କଣ ଚାଲିଛି? ତତେ ଟିକେ ଲାଜ ହଉନି? ଗାଁ ଦାଣ୍ଡରେ ପୁଣି ସଭା ସଭାରେ ଏ ଅଲାଜୁକ ଭଳି କଣ ହଉଛୁ?
ଖାଇବି, ତୋ ଟଙ୍କ ମୁଢି ଖାଇବି।
ତମେ ମତେ ଯାହା ବି କହିପାର,
ତତେ ଭସ୍ମ କରିଦେବି, ଭସ୍ମ।
ତମେ ମତେ ଯାହା ବି କହିପାର, ମୋର କିଛି ଯାଏ ଆସେ ନାହିଁ। ହେଲେ ମୋ ଆଖି ସାମ୍ନାରେ ଏମିତି ଅନ୍ୟାୟକୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ଡାକ୍ତର ବାବୁ, ଆପଣ ଘଟଣା ବିଷୟରେ କିଛି ନ ଜାଣି ମାଙ୍କୁ ଦେଲେ। ଗଲା କଥା ସରିଲା, ସର୍ବନାଶ ହେଇଯିବ ରେ, ସର୍ବନାଶ ହେଇଯିବ।
ଡାକ୍ତର ବାବୁ, ଆପଣ ଯାହା ତ କଲେ କଲେ, ଏଠିକି ଆଉ କିଛି ନ କହି ଏବାରୁ ଚୁପଚାପ ଚାଲି ଯାଆନ୍ତୁ।
ଏଇଠି ବାବୁ, ମୋ ଝିଅଟା ମରିଗଲେ ମତେ କଣ ଝିଅଟି ଦେଇପାରିବେ? ତାକୁ ଗୁଣିଆ ଭୂତ ପଶିଥିଲା, ମା ଝାଡ଼ି ଝଡ଼ଉଥିଲେ, ଆପଣ ଅଟକେଇଲେ କାହିଁକି ହୋ?
ଓ, କଥାଟା ତାହେଲେ ଯାଇକି ଏଇଠି। ଛି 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 ଛି, ତୁମେମାନେ ଏବେ ମଧ୍ୟ ସେଇ ଅନ୍ଧବିଶ୍ୱାସ ଭିତରେ ଡୁବି ରହିଛ। ଏସବୁ ବେକାର କଥା। ପ୍ରକୃତରେ ବୈଶାଖୀର କଣ ହେଇଛି ବୁଝିବାକୁ ଚେଷ୍ଟା କର, ତାପରେ।
ଯାଉ ଡାକ୍ତର ବାବୁ, ଆଉ ଅଧିକା କିଛି କହି ନିଜର ସମ୍ମାନକୁ ନିଜେ ନଷ୍ଟ କରନ୍ତୁନି। ଆପଣଙ୍କ ଜାଗାରେ ଯଦି ଆଉ କେହି ଥାନ୍ତା, ଆଜି ଏଠି ନିଆଁ ବସିଥାନ୍ତା, ତାକୁ ଦଣ୍ଡ ମିଳିଥାନ୍ତା। ହେଲେ ଆପଣ ଆଜି ଆମ ଗାଁ ଡାକ୍ତର ବୋଲି ଆମେ ଛାଡ଼ିଦେଲୁ। ଯାଆନ୍ତୁ।
ଆପଣ ବୁଝୁନାହାନ୍ତି କାହିଁକି? ବୈଶାଖକୁ ନେଇ ମେଡିକାଲ ଚାଲନ୍ତୁ, ତାକୁ ପରୀକ୍ଷା କଲେ ଜାଣିପାରିବେ ତାର ପ୍ରକୃତରେ କଣ ହେଇଛି।
ହଇବ ଡାକ୍ତର ବାବୁ, ମୁଖିଆ କଣ କହିଲେ ଆପଣ କିଛି ବୁଝିଲାନି, କିଛି ଶୁଭିଲାନି? ଆମ ଗାଁ କଥାରେ ଆପଣ ମୁଣ୍ଡ ଖେଳାଅ କିଏ ହବ? ହଇବ, ବୈଶାଖୀ ଆମ ଗାଁ ଝିଅ, ତାର କଣ ହେଇଛି ନ ହେଇଛି ସେ କଥା ଆମେ ବୁଝିବୁ। ଆପଣ ଯାଆନ୍ତୁ, ଏଠାରୁ ଚାଲି ଯାଆନ୍ତୁ।
ଏ ହେତୁର ଏ ଗାଁ କଳା ଖମ୍ବ କରିଦେବି, ତତେ ଭସ୍ମ କରିଦେବି, ଭସ୍ମ। ଏ ମୁଖିଆ, ମୁଁ ମୋ ଘରକୁ ଚାଲିଲି, ଚାଲିଲି ମୁଁ ମୋ ଘରକୁ।
ନାଇଁ ମା, ନାଇଁ ମା।
ଏଇଠି ଡାକ୍ତର ବାବୁ, ଆପଣ କିଛି ଭଲ କଲେନି। ଆମ ଗାଁ ଯାତ୍ରା ଜାନି ପୂଜା ବିଭ୍ରାଟ କରୁଛ ମାନେ ଆପଣ ଉପରେ ଚଡ଼କ ପଡ଼ିଲା ଭଳି ଜାଣନ୍ତୁ। ଏଇଠି ଏଇ ବାପା 14 ପୁରୁଷ ଅମଳରୁ ଆମେ ଏ ପ୍ରଥାକୁ ଆମେ ମାନି ଆସୁଛୁ। ଆପଣ କହିଦେଲେ କଣ ଆମେ ମାନିଯିବୁ? ଏଇଠି ଡାକ୍ତର, ଆପଣ ହେଲେ ଗାଁ ସହରୀ ଲୋକ, ଆମେ ହେଲୁ ମଫସଲ। ଆପଣ ଆମ ମଫସଲ ନୀତି ନିୟମ ଆପଣଙ୍କୁ ମାଲୁମ ନାହିଁ। ତେଣୁ ଆପଣ ଅଧିକା କିଛି ନ କରି ଆପଣ ବାଟରେ ଆପଣ ଚାଲି ଯାଆନ୍ତୁ।
ଦେଖ ପଞ୍ଚୁ, ଯୁଗ ବଦଳିଛି, ଯୁଗ ସହିତ ଆମକୁ ପରିବର୍ତ୍ତନ ହେବା ଉଚିତ। ତା ଛଡ଼ା ବୈଶାଖୀକୁ ଗୁଣି ଫୁଣି କିଛି ହେଇନି। ତାର ଅବସ୍ଥା ଦେଖିଲେ ଜଣାପଡ଼ୁଛି ସେ ଜଣେ ମାନସିକ ରୋଗୀ। ତାକୁ ନେଇ ମେଡିକାଲ ଆସନ୍ତୁ, ମୁଁ ତାର ପରୀକ୍ଷା କରି ତାକୁ ସୁସ୍ଥ କରିବା ଦାୟିତ୍ୱ ମୋର। ତାକୁ ନେଇ ମେଡିକାଲ ଚାଲନ୍ତୁ।
ହଁ ବାପା, ଡାକ୍ତର ବାବୁ ଠିକ କହୁଛନ୍ତି। ଦେଖୁନ, ମୋ ମୁଣ୍ଡ ଭିତରଟା ଖାଲି କଣ ହେଇଯାଉଛି, ମୋ ଦେହଟା ବି ଝିମଝିମ ହେଇଯାଉଛି। ଏଠିକି କେମିତି ଆସିଲେ ମୁଁ ନିଜେ ବି ଜାଣିନି। ଚାଲ ବାବା, ଡାକ୍ତର ବାବୁ ଯିବା।
ଚୁପ୍ କର। ମତେ ପାଠ ଶିଖଉଛୁ ପାଠ? ଆରେ କଣ ହବ ନ ହବ ସେ କଥା ମୁଁ ବିଚାର କରିବି। ଚାଲ ଚାଲ କହୁଛି, ଚାଲ କହୁଛି।
ନାଇଁ ବାବା, ମୁଁ ବାବା, ଡାକ୍ତର ବାବୁ କହୁଛି।
ସେ ବାପା ଫାପା କିଛି ନାହିଁ। ନାଇଁ ନାଇଁ କହିଲି, ଚାଲ ଚାଲ।
ବାବା, ମୋ କଥା
କି ଆଶ୍ଚର୍ଯ୍ୟ ଲୋକ ଏମାନେ, ଜାଣୁ ଜାଣୁ ଗୋଟେ ଝିଅକୁ ମାରିଦେଲେ। ନା, ମୋତେ ଏମାନଙ୍କୁ ପରିବର୍ତ୍ତନ କରିବାକୁ ହେବ। ଏମାନଙ୍କ ଚିନ୍ତାଧାରାକୁ ମୋତେ ପରିବର୍ତ୍ତନ କରିବାକୁ ହେବ। ୟେସ୍।
ବେଣୁଆ, ଆରେ ବେଣୁଆ, ଉଠି ସାରିଲୁଣି କି ରେ?
ହଁ କକା।
ୟାର ଶୁଣିଲୁ, ଶୁଣ, ନା ଟଙ୍କା 100ଟା ଦେଲୁ।
ଏ ଟଙ୍କା କାହିଁକି? ତମ ନାଁ ଅଛି ନା କଣ?
କିରେ ବେଣୁଆ, ତୁ କେବେଠୁ ଏତେ ଭାଉ ଦେଖୁଛୁ? ଟଙ୍କା 100ଟା ଦବୁ ଯେ ଏତେ ଗାଡ଼ି କାହିଁକି ହଉଛୁ ବା?
ଦେଖ କକା, ପଇସାଟା କୌଣସି ଗୁଡ଼ି ମାଟି ହେଇନି ଯେ ତମ ମଦ ପିଇବା ପାଇଁ ମାଗିବ ମୁଁ ତମକୁ ଦେଇଦେବି। ଏଇଟା କିନ୍ତୁ ଠିକ ନୁହଁ କକା।
ଆରେ ବେଣୁଆ, ତୁ କେବେଠୁ ଆମେ ଠିକ ବେଠିକର ହିସାବ ଜାଣିଲୁଣି ବି? ଆରେ ଏ ଅଲେଖକୁ ବେଶୀ କଥା ପସନ୍ଦ ନୁହଁ। ଖର୍ଚ୍ଚ ପାଣି ଦେଉଛୁ ତ ତୋ ବିପଦ ପେଡ଼ି ବନ୍ଦ ଅଛି। ଯଦି ଖର୍ଚ୍ଚ ପାଣି ଦେବୁନୁ, ତୋ ଗୁମର ଖୋଲିବାକୁ ଏ ଅଲେଖ ପାଇଁ ଏକ ସେକେଣ୍ଡ।
ଦୟା ଦେଖେଇ ଗୁରୁଜନ ଭାବି 5 25 ଦେଇ ଦଉଛି, ତା ମାନେ ଏହା ନୁହଁ ଯେ
ବେଣୁଆ କଣ ଅଲେଖ ପ୍ରଧାନ କଣ କରିପାରେ ତତେ ବେଶ ଭଲ ଭାବେ ଜଣା।
ଜାଣିଛି ସେ ପଞ୍ଚୁ ମାମୁଁ ଆଉ ତୁ ଗୁଣ୍ଡା ଟାଉଟର ପୋଲିସ ବି ବଳି ପଡ଼ିଲଣି। ଯେତେବେଳେ ଦେଖିଲି କଣଟା ଖର୍ଚ୍ଚ ବୋଧେ ବହୁତ ହେଇଗଲା, ମୁଁ ଆଉ ଦେଇପାରିବିନି, ତମ ହାତରେ ଯାହା ଅଛି ତାହା କର, ଯାଅ।
ଆରେ ବେଣୁଆ, ତୁ କେମିତି ଏତେ ଭାବିଲାଣି ପୁଣି ଦବୁନି କଣ?
ମୁଁ ଦେବି ନା, ମୁଁ ଦେବି।
ଦବୁ ବେ। ଆରେ ମୁଁ ଦେବିନି।
ଆରେ ଛାଡ଼ କାକା, ଏସବୁ କଣ ହଉଛି ମଝି ରାସ୍ତାରେ? ଏ ସକାଳରେ କଣ ଚାଲିଛି? କଣ ହେଇଛି ବେଣୁଆ?
ସବୁବେଳେ ମାଗୁ ମାଗୁ ଦେଇନି, ଆଉ ଆଜି ନ ଦେବାରୁ ସେ ମୋ ପକେଟରେ ହାତ ପୁରେଇ ଜୋର ଜବରଦସ୍ତ ବାହାର କରିବା ପାଇଁ ଚେଷ୍ଟା କରୁଥିଲା।
କାକା, ତମେ ଏତେ ତଳକୁ ଚାଲିଗଲ, ଶେଷରେ ଗୋଟେ ନିରୀହ ଲୋକଟାକୁ ଏମିତି କରିବାକୁ ପଛେଇଲନି।
ବୈଶାଖୀ, ତୁ ଚୁପ୍ କର। ତୋର ବେଶୀ ଭଲ ପାଇଲା। ମୁଁ ୟାରି ଭିତରେ ଦେଖୁଛି ତମ ଦି ଜଣଙ୍କର ମନ ଦିଆ କିଣା କିଣା ଚାଲିଗଲାଣି ବୋଧେ।
କଣ ହେଇଗଲା ସବୁ? ମଣିଷକୁ ମଣିଷ ଭଲ ପାଆନ୍ତି ଓ ଗୋରୁ ଗାଈକି ଭଲ ପାଆନ୍ତି। ଆଚ୍ଛା, ତମେ ଟିକେ ମଦ ପାଇଁ ଏତେ ବଡ଼ ଘୃଣ୍ୟ କାମ କରିପାରୁଛ ତ ତମରି ଭଳି ମଦୁଆମାନଙ୍କ ପାଇଁ ଏ ଦୁନିଆରେ ଅନ୍ୟାୟ ଅନୀତି ବଢି ବଢି ଚାଲିଲାଣି।
ବୈଶାଖୀ, ଠିକ ଅଛି, ମୁଁ ଯାଉଛି ତମ ଦି ଜଣଙ୍କର କଳାକାରନାମା ଏ ପଞ୍ଚୁଭାଇର କାନରେ ତୁମ ଜାଣିବ।
କୁହ, କିଏ ମନା କରୁଛି? ଏ ବୈଶାଖୀ ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ ଟିକେ ହେଲେ ବି ଭୟ କରେ। ତା ଛଡ଼ା ମୋ ବାପା ତମଠାରୁ କଣ କମ୍ କି?
କଣ କହିଲୁ? ଏ ବେଣୁଆ ତୋ ବାପା ସମାନ କକାକୁ ଆଉ ତୋ ବାପାକୁ ଛୋଟ କରିଦେଲୁ? ହଉ, ମୁଁ ଯାଉଛି ସେ ପଞ୍ଚୁଭାଇର କାନରେ ତମ ଗୁମର ଖୋଲି ଦଉଛି। ସବୁରି ମୂଳରେ ବେଣୁଆ। ବେଣୁଆ, ଦେଖ ଦେଖ।
ଏ ଯା ଯା, ଶୂନ୍ୟ ସାକି ମାତା କେତେ ଦୂର ଦୌଡ଼ି ପାରିବ ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି। ବେଣୁଆ ଭାଇ, ତୁ କଣ ହସ୍ପିଟାଲ ଯିବୁନି?
ଯିବି, ହେଲେ ସକାଳୁ ସକାଳୁ ଏ ଲୋକଟା ଆସି ମୋ ମୁଣ୍ଡଟାକୁ ବିଗିଡ଼ିଲା।
ଆରେ ଛାଡ଼ ତା କଥା, ତୁ ତୋ କାମରେ ଯା, କିଛି ବି ହବନି।
ମତେ ଭାରି ଡର ଲାଗୁଛି ଲୋ ବୈଶାଖୀ। ମୁଁ ଯେ ତୋତେ ପୂଜା କଥା କହୁଥିଲି, ଏମାନେ ଯଦି ମିଛ ପ୍ରଲେପ ପଡ଼ନ୍ତି, ଆମ ଭଲ ପାଇବା ମଝିରେ ପଞ୍ଚୁ ମାମୁଁଟା ଯଦି ଗାର ଟାଣିଦିଏ।
ନାଇଁ ବେଣୁଆ ଭାଇ, ତୁ କାହିଁକି ଭୟ କରୁଛୁ କହିଲୁ? ଆମ ଭଲ ପାଇବା ମିଛ। ମା ଠାକୁରାଣୀ ଅଛନ୍ତି ମାନେ ଆମ ଦୁହିଁଙ୍କୁ କେହି ବି ଅଲଗା କରିପାରିବେନି।
ବୈଶାଖୀ, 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 ଏଠି କଣ କରୁଥିଲୁ?
ନାଇଁ ବାପା, ମାନେ ମୁଁ
ଚୁପ୍! ନିର୍ଲଜ୍ଜ ଝିଅ, ତତେ ଗେଲ ବସେ ଏତେ ବଡ଼ କଲି, ହଁ, ତା ମାନେ ନୁହେଁ ଯେ ତୁ ମୋ ମୁଣ୍ଡ ଉପରେ ବସି ଧେଇ ଧେଇ ନାଚିବୁ। କୁଆଡ଼େ କୁଆଡ଼େ ଗଲା ସେ ବେଣୁଆଟା?
ବାପା, ବାପା, ତୁମେ ଅନେକଙ୍କ କଥାକୁ ବିଶ୍ୱାସ କରିଗଲ। ତମ ଝିଅ ଉପରେ କଣ ଭରସା ନାହିଁ, ବିଶ୍ୱାସ ନାହିଁ? ବାପା, ବିଶ୍ୱାସ କର ବାପା, ବେଣୁଆ ଭାଇର ଟିକେ ହେଲେ ବି ଭୁଲ ନାହିଁ।
ବୈଶାଖୀ, ବାପାକୁ ଉପଦେଶ ଦଉଛୁ? ତୋ ବାପାକୁ ମାରିଦେବି, ମାରିଦେବି ମୁଁ, ତୋ ତଣ୍ଟି ଚିପି ମୁଁ ମାରିଦେବି। ମୋ ମୁଣ୍ଡକୁ ଆଉ ରକ୍ତ ଚଲେନା କହୁଛି।
ମାରିଦିଅ ବାପା ମତେ। ମାରିଦେଲେ ଯଦି ତମ ମନଟା ଶାନ୍ତି ହେଇଯିବ, ତାହେଲେ ମାରିଦିଅ ମତେ।
ଚୁପ୍! ଆଉ ଦିନେ ମୁଁ ଏ କଥା ଶୁଣିବି ତାହେଲେ ସାବଧାନ।
ବାପା, ବାପା।
ମିଛ ମଞ୍ଜୁରୀରେ ସତ ପକ୍ଷୀ ଆଜି କାଟେ ଘୁମୁରି ଘୁମୁରି। ମିଛ ଅହମିକା ସ୍ୱାର୍ଥ ଅନ୍ଧକାରେ ସତ ଯାଇ ଅଛି ହାରି। ଛଳନାର ନିଆଁ କୋହଳ ଧୂଆଁରେ, ଛଳନାର ନିଆଁ କୋହଳ ଧୂଆଁରେ ହାରିଛି ଅନ୍ଧବିଶ୍ୱାସ। ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ।
ସାର୍,
ଇଏ
ସାର୍, ମୁଁ ଆପଣଙ୍କୁ କହିବାକୁ ବେଣୁ ରହୁଛି ସାର୍, କବାଟ ଖୋଲନ୍ତୁ ସାର୍। ବେଣୁ।
ବେଣୁ, ତମେ ପୁଣି ଅସମୟରେ?
ସବୁ କହିବି, ହେଲେ ମତେ ପ୍ରଥମେ ଟିକେ ପାଣି ଦିଅନ୍ତୁ ସାର୍।
ତମ ଦେହ ସାରା ଝାଳ, ଗୋଡ଼ରେ କାଦୁଅ, କଣ ହେଇଛି ତମକୁ?
ସାର୍, ସେମାନେ ମତେ ମାରିଦେବେ।
ମାରିଦେବେ? କୋଉମାନେ ମାରିଦେବେ?
ଏତେ କଥା କହିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ ସାର୍। ସାର୍, ମତେ କୋଉଠି କେମିତି ଟ୍ରାନ୍ସଫର କରିଦିଅନ୍ତୁ, ନହେଲେ ସେମାନେ ମତେ ମାରିଦେବେ ସାର୍।
ତମେ କାହିଁକି ରୋଦନ କରୁଛ?
ସାର୍, ସେମାନେ କେତେବେଳେ ଆସି ଆପଣଙ୍କ ପାଖରେ ପହଞ୍ଚିଯିବେ। ସାର୍, ମତେ କୋଉଠି ଟିକେ ଲୁଚେଇ ଦିଅନ୍ତୁ ସାର୍, ନହେଲେ ସେମାନେ ମତେ ମାରିଦେବେ। ମତେ କୋଉଠି ଲୁଚେଇ ଦିଅନ୍ତୁ।
ଠିକ ଅଛି, ତମେ ଯାଇ ମେଡିକାଲ ପଛପଟ ଲେଟ୍, ମୋ କ୍ୱାର୍ଟର ପଛପଟ ଲେଟ୍।
ହଁ, ଠିକ ଅଛି,
ଶୀଘ୍ର ଯାଅ।
ଆରେ ଅଲେଖ, ତୁ ଠିକ ଦେଖିଛୁ ତ?
ହଁ, ସେ ଆଡେ ମୁଁ ଠିକ ଦେଖିଛି ପରା।
ଆରେ ସତ କହୁଛୁ ତ?
ହଁ, ସତ କହୁଛି।
ହଁ, ହଉ ହଉ, ଠିକ ଅଛି। ଡକ୍ଟର ବାବୁ ଡାକେ, ତାକୁ ପଚାରିବା।
ହଁ।
ଡାକ, ଡାକ, ଡାକ।
ବାବୁ, ଏ ଡାକ୍ତର ବାବୁ, ଇଆଡ଼େ ଆସନ୍ତୁ, ଆସନ୍ତୁ। ହଁ ଡାକ୍ତର ବାବୁ, ଆପଣଙ୍କୁ ଆମେ ଇଜ୍ଜତ ଦଉଛୁ। ସେ ବେଣୁକୁ ଯୋଉ ଲୁଚାଇଛନ୍ତି, ଆମ ଯିବା ଦେଇଦଉଛୁ।
ସେଦିନ କଥା ତ ଆପଣ ଠିକ ଦେଖିଛନ୍ତି। ହଁ, ଆମ ସନ୍ଦେହ ସତ ହେଇଛି। ଆଜି ଗାଁରେ ସଭା ବସିବ, ତାକୁ ଆମ ପାଖରେ ଜିମା ଦିଅନ୍ତୁ, ନହେଲେ କଥାଟା ଆପଣ ଆଡ଼େ ମୁହାଁଇବ।
ଏ କଣ ଇଆଡ଼ୁ ସିଆଡ଼ୁ ଗପି ଚାଲୁଛ? ବେଣୁ ତମ ଗାଁ ପିଲା, ଅବଶ୍ୟ ମେଡିକାଲରେ ଚାକିରି କରେ, ତା ବୋଲି ଏତେ ରାତିରେ ସେଇଠି କାହିଁକି ଆସିବ?
ହୟ ଡାକ୍ତର ବାବୁ, ସେ ବେଣୁଆ ତମ ସହ ଚାକିରି କରୁଛି ବୋଲି ତମେ ଥୋଡ଼େ ଚଳିବ? ଗାଁ ସାରା ଲୋକ ମାତିବେ। ଆମ ଆଖି କଥା, ଆଖି ଦେଖା କଥା କଣ କିଏ ଅବିଶ୍ୱାସ କରିବ?
ଓ, ତମେ ବୁଝୁନ କାହିଁକି? ବେଣୁ କଣ କଲା ନ କଲା ସେଥିରେ ମୋର ଯାଇ ଆସେ କେତେ? ସେ ଏଠାକୁ ଆସିନି ମାନେ ଆସିନି, ତମମାନେ ଏଥର ଆସିପାର।
ଏ ଡାକ୍ତର ବାବୁ, ଆମେ ମୂର୍ଖ ମଫସଲି ଗାଁ ଲୋକ, ବୁଝିଥିଲେ ବୁଝିଥିବୁ, ଅବୁଝା ହେଇଗଲେ ଏ ପଟ ନହେଲେ ସେ ପଟ।
ଏଇଠି ଡାକ୍ତର ବାବୁ, ଅଯଥାରେ କାହିଁକି କଥା ଗୁଡ଼ା ମୁଣ୍ଡକୁ ନେଉଛନ୍ତି କହିଲେ? ଆପଣ ଯେମିତି ଆସୁଥିଲେ ସେଇଆଡ଼େ ଆପଣ ଚାଲି ଯାଆନ୍ତୁ।
କଣ ମତେ ଧମକଉଛ?
ହଁ।
ତମେ ଜାଣିଛ, ଗୋଟେ ଡକ୍ଟରକୁ ଡିଷ୍ଟର୍ବ କରିବା ଅପରାଧେ ମୁଁ ବର୍ତ୍ତମାନ ପୋଲିସ ଇନଫର୍ମ କରିପାରେ, କିନ୍ତୁ ମୁଁ ସେଇଟା କରିବାକୁ ଚାହେଁ ନା, କାରଣ ମୁଁ ଜଣେ ଡାକ୍ତର, ଏ ସମାଜର ସେବା କରିବା ହେଉଛି ମୋର କର୍ତ୍ତବ୍ୟ। ଅଯଥା ମୁଣ୍ଡକୁ ବିରକ୍ତି ନ କରି ତମେ ଏବେ ଯାଅ।
ଏଇ ଅଲେଖ, ଏ ଡାକ୍ତର ବାବୁ ଯଦି ମନା କରୁଛନ୍ତି, ତାକୁ ଆମେ ବାଧ୍ୟ କରିବା କାହିଁକି? ଏଇଠି ଅଲେଖ, ଆଜି ସିନା ଟୋକାଟା ଖସି ଯାଇଛି, କାଲିକି ପୁଅ ଯିବ କୁଆଡ଼େ? ଏଇଠି ଚାଲ ସେପଟେ ଦେଖିବା।
ବେଣୁ, ବେଣୁ, ସେମାନେ ଚାଲିଗଲେ, ଭୟ କରନି, ଆସ ଆସ।
ସାର୍, ଆପଣ ମୋତେ ବଞ୍ଚାନ୍ତୁ, ନହେଲେ ମୁଁ ଭାସିଗଲି।
ସତ କଥାଟା କଣ କହୁନୁ, କଣ ହେଇଛି?
ସତ କଥା କହିବି, ଆପଣଙ୍କୁ ଲୁଚେଇକି ଲାଭ କଣ? ମୁଁ ଗୁଣି ଶିଖୁଛି ବୋଲି ସେମାନେ ମୋତେ ସନ୍ଦେହ କରୁଛନ୍ତି।
ସନ୍ଦେହ? ସେମାନଙ୍କ ସନ୍ଦେହ ସତ ନା ମିଛ?
ନାହିଁ ସାର୍, ମୁଁ କିଛି ଗୁଣି ଫୁଣି ଶିଖୁନି। 2 ବର୍ଷ ତଳେ ମାମୁଁ ଘରକୁ ଯାଇଥିଲି। ସେଠି ଜଣେ ଚଣ୍ଡୀ ସାଧକ ଅଛନ୍ତି, ତାଙ୍କ ସହିତ ଦେଖା ହେଲା। ମୁଁ ତାଙ୍କୁ ଗୁହାରି କରି କହିବାରୁ ସେ ମୋତେ ଗୋଟେ ମନ୍ତ୍ର ଦେଇ କହିଲେ ମଶାଣିରେ 7ଟି ପୂଜା କରିବା ପାଇଁ। ଆଉ ମୁଁ ସେମିତି କରିନଥିଲି ସାର୍। ଆଉ ଆଶ୍ଚର୍ଯ୍ୟର କଥା, ତାପରେ ମୋତେ ଏ ଚାକିରି ମିଳିଗଲା।
ଆଉ ତାପରେ କଣ ହେଲା?
ତାପରେ ମୋ ମନରେ ପୁରା ବିଶ୍ୱାସ ଜମିଗଲା। ପୁଣି ସେ ବାବାଙ୍କ ପାଖକୁ ଗଲି, ପୁଣି ଆଉ ଗୋଟେ କଥା ମାଗିଲି। ପୁଣି ମୋତେ ଗୋଟେ ମନ୍ତ୍ର ଦେଇ କହିଲେ ଅମାବାସ୍ୟା, ମଙ୍ଗଳବାର, ସଂକ୍ରାନ୍ତି ଦିନ ଏକ ବର୍ଷ ମଶାଣିରେ ପୂଜା କରିବା ପାଇଁ। ମୁଁ ସେମିତି କରିନଥିଲି ସାର୍। ମୋ ମନର ମଣିଷକୁ ପାଇଗଲା ପରେ ମୋର ଆଉ କିଛି ଦରକାର ନାହିଁ ସାର୍। ମୁଁ ତାକୁ ନେଇ ସୁଖରେ ସଂସାର କରିବି, ତାକୁ ପରା ମୁଁ କଥା ଦେଇଛି।
ମନର ମଣିଷ? କାହାକୁ ତମେ କଥା ଦେଇଛ?
ଏଇ ଆମ ପଞ୍ଚୁ ମାମୁଁ ଝିଅ ବୈଶାଖୀକୁ।
ଏଇଥିପାଇଁ ତମେ ସେ ଭଣ୍ଡ ସାଧୁକୁ କେତେ ଟଙ୍କା ଦେଇଛ?
10,000।
ମନା କରିଦେବାରୁ ମୋ ସହିତ ଝଗଡ଼ା କରିଥିଲେ, ସେଇ ରାଗରେ ବୋଧେ।
ଓ, କଥାଟା ତାହେଲେ ଯାଇକି ଏଇଠି। ଦେଖ ପନ୍ତୁ, ତମ ଗାଁ ଯାତ୍ରା ଠାରୁ ତମ ଗାଁ ଲୋକମାନେ ମୋ ଉପରେ ରାଗିଛନ୍ତି। ତଥାପି ମୁଁ ଚିନ୍ତା କରୁଛି, କିଛି ଭୟ କରନି, ମୁଁ ଏ ବିଷୟରେ ଚିନ୍ତା କରୁଛି। ତମେ ବର୍ତ୍ତମାନ ଯାଅ।
ମତେ ଏ ବିପଦରୁ ରକ୍ଷା କରନ୍ତୁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଠିକ ଅଛି, କହିଲି ନା, କିଛି ଭୟ ନାହିଁ, ମୁଁ ଅଛି, ଚିନ୍ତା କରନି। ହଁ, ଏ 2-4 ଦିନ ଟିକେ ଜଗି ରଖି ଚଳିବ, କାଳେ ପନ୍ତୁ ଅଲେଖ କୋଉଠି ଲୁଚିଥିବେ, ଦେଖିକରି ଯାଅ।
କଣ ଗୋଟେ ଫଇସଲା କରିବାକୁ ପଡିବ ମୁଖିଆ ଆଜ୍ଞା, କଣ ଗୋଟେ ଫଇସଲା କରନ୍ତୁ।
ଆରେ ଶୁଣ ଭାଇମାନେ, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେଲା। କାହାର କଣ କହିବାର ଅଛି କୁହ।
ଏଇଠି ମୁଖିଆ ଆଜ୍ଞା, ଆମେ ଗାଁରେ ରହିବୁ ନା ପୁରୁଷ ପୁରୁଷରେ ଭିଟା ମାଟି ଛାଡ଼ି ଆମେ କୁଆଡ଼େ ଚାଲିଯିବୁ?
ଓଏ ପଞ୍ଚୁ ଭାଇ, ସବୁ କଥା କାହିଁକି ଆପଣ କରୁଛୁ କହିଲୁ? ଗାଁ ସାରା ଲୋକ ବସିଛନ୍ତି, ମୁଖିଆ ଆଜ୍ଞା ବସୁଛନ୍ତି, ସେ ତ ଭଲରେ ମନ୍ଦରେ ଯାହାହେଲେ ବାଟ କଢ଼ ଦଉଛନ୍ତି। ଆଜି କଣ ଗୋଟେ ବିଚାର କରିବେ ନା?
ଓହୋ, କିଏ ବୁଦ୍ଧି ବାହାର କରିବେ କହିଲୁ? ଆଁ, 7 ଦିନ ହେଲା ମୋ ଘରେ ଚୁଲି ଜଳିନି, ମୋ ଝିଅଟା ଆଲଗା ଲାଗି ଘରେ ପଡି ରହିଛି। ଏଇଠି ଅଲେଖ ମୁଖିଆ ଆଜ୍ଞା, ସେ ଯୋଉ ଦାରୁ ମାଷ୍ଟର ଅଛି, ଅବିବାହିତରେ ମଲା ଯେ ବୈଠକରେ ଭୂତ ହେଇକି ଡରଉଛି। ଆମ ପଡ଼ିଶା ଘର ଗେଲି ବୋଉ ଗୋଟେ ଡରିଲା ଯେ ସାଙ୍ଗେ ସାଙ୍ଗେ ଦି ମୁହାଁ ଧରିଲେ। ଶେଷରେ ଏ ଜାନି ଭାଇନା ଯାଇକି ଝାଡ଼ିବାରୁ ସିଏ ଆଜି ଟିକେ ଭଲ। କହୁନୁ।
କହନା କହନା ଭାଇ, ଏବେ ଗାଁ ସାରା ସେଇ ଗୋଟେ ଅବସ୍ଥା। ବର୍ତ୍ତମାନ କଣ ହବ କେଜାଣି, ଆଉ କିଛି ଦିନ ଗଲା ପରେ ଗାଁଟା ମଶାଣି ବାହାରିଯିବ।
ଠାକୁରାଣୀ ନିଶାରୁ ରୁଷିଛି, ଭୋଗ ଦେଲେ ଭୋଗ ଖାଉନି। ଏ ମୁଖିଆ ଆଜ୍ଞା, କିସ ଗୋଟେ କର ହେ। ସେ ଗୁଣିଆ ଠାକୁରାଣୀର ମୁହଁ ବାନ୍ଧି ଦେଇଛି, କିସ ଗୋଟେ କର, ନହେଲେ ଗାଁର ସମାଧାନ କିଛି ହେଇପାରିବନି।
ଠିକ ଅଛି ଭାଇମାନେ, ତମେ ଟିକେ ଚୁପ୍ ରୁହ। ଆରେ ସରଗ ପରି ଆମ ଗାଁଟା ଉପରେ ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଛି କି ଡାହାଣୀ ଚିରୁଗୁଣିଙ୍କର କୁଦୃଷ୍ଟି ପଡ଼ିଛି କେଜାଣି, ମାସକ ଭିତରେ ଚାରି ଚାରିଟା ଶବ ମଶାଣିକି ଗଲାଣି, ସମସ୍ତଙ୍କ ଆକସ୍ମିକ ମୃତ୍ୟୁ। ଆରେ ତିନି ତିନିଟା ଯବାନ ଟୋକା, ଗୋଟେ ଯବାନୀ ଝିଅ। ଆରେ ମରିବାର ପରଦିନ, ମଶାଣିରେ ପୋତା ହେବା ପରଦିନ କାହାର ଆଙ୍ଗୁଠି କାଟି ନିଆଯାଇଛି ତ କାହାର ଜିଭ କାଟି ନିଆଯାଇଛି। ଆରେ ଏ କଥା ଗୁଡ଼ିକ କିଛି ସାଧାରଣ କଥା ନୁହେଁ ରେ। ଆରେ ଏଇଟା ଦୈବର କାମ ନୁହେଁ, ଏଇଟା ମଣିଷର କାରନାମା। ହଁ, ଏସବୁକୁ ତ ଆମମାନେ ସମସ୍ତେ ନିଜେ ଅନେକ ଦେଇ ସାରିଲେଣି।
ଏଇଠି ମୁଖିଆ ଆଜ୍ଞା, ଆରେ ଗୋଟେ କଣ ନିଷ୍ପତ୍ତି କରିବାକୁ ହବ ଆଉ।
କଣ ଗୋଟେ ନିଷ୍ପତ୍ତି ହବା, ନହେଲେ ହବନି। କଣ ଗୋଟେ ନିଷ୍ପତ୍ତି କରିବା।
ମୁଖିଆ ଆଜ୍ଞା, ଆପଣ ହିଁ କୁହନ୍ତୁ। ସେ ବେଣୁଆଟାକୁ ଏ ଗାଁରେ ଜିନ୍ଦା ଆମେ ବିଦା କରିବାକୁ ପଡିବ।
ଆଚ୍ଛା, ଠିକ ଅଛି, ତମମାନେ ଯଦି ସେ କଥା ଚାହୁଁଛ ତାହେଲେ ଆଜି ଗୋଟେ ନିଷ୍ପତ୍ତି କରିବା। ଆମେ ଏ ଯୋଉ ଗାଁରେ ଯୋଉ ଗୁଣି ଗାରେଡ଼ି ସବୁ ଚାଲିଛି ତାର କିଛି ଗୋଟେ ବ୍ୟବସ୍ଥା କରିବା। ହଁ, ମୋ ମନକୁ ଗୋଟେ କଥା ଆସୁଛି, ତମମାନେ ଯଦି ସବୁ ମାନିବ ତାହେଲେ ମୁଁ ସେ କଥା କହିବି।
କି କଥା କହୁଛନ୍ତି ଆଜ୍ଞା, ଆପଣ କହିବେ ଆମେ ସମସ୍ତେ କଣ ମାନିବୁନୁ? ଏଇଟା ଗୋଟେ କଥା? ଆପଣ ଯାହା କହିବେ ତାହା ଆମେ ସମସ୍ତେ ମାନିବାକୁ ବାଧ୍ୟ।
ଆଚ୍ଛା, ତାହେଲେ ଶୁଣ, ସାପଲାଗୁଡ଼ାର ସୌର ଗୁଣିଆ ଜୋସେଫ ବାବା, ସିଏ ଏ ଅଞ୍ଚଳର ସବୁଠୁ ବଡ଼ ଗୁଣିଆ। ତାକୁ ଆମେ ଆମ ଗାଁକୁ ଡାକିବା।
ହଁ, ଡାକିବା ଡାକିବା।
ସିଏ ତାର ଦେବତାକୁ ଧରିକି ଆସିବ, ଆମ ଗାଁରେ ପୂଜା କରିବ, ଆଉ ସିଏ ଅସଲ ଗୁଣିଆକୁ ଧରା ପଡ଼ିବ।
ଧରା ପଡିବ।
କଣ ସମସ୍ତ ମୋ କଥାରେ ରାଜି ତ?
ହଁ, ଆମେ ସମସ୍ତେ ରାଜି ରାଜି। ତାକୁ ଆଗ ଡାକିବା, ତାକୁ ଡାକିବା।
ଠିକ ଅଛି, ଠିକ ଅଛି। ତାହେଲେ ଶୁଣ, ଏଥିପାଇଁ କିଛି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଘର ପିଛା 300 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିବାକୁ ପଡ଼ିବ। ଆଉ ଏ ପଇସା ପଞ୍ଚୁ ଆଉ ଅଲେଖ ତମେ ଦୁହେଁ ଆସନ୍ତା ମଙ୍ଗଳବାର ଦିନ ଆଦାୟ କରିକି ଆଣି ମୋତେ ଦବ। ତାପରେ ମୁଁ ଯାଇକିରି ଜୋସେଫ ବାବାକୁ ନିମନ୍ତ୍ରଣ କରି ଆସିବି।
ହେଲେ ମୁଖିଆ ଆଜ୍ଞା, ଏ ଆସନ୍ତା ମଙ୍ଗଳବାର ଦିନ ଭିତରେ ସମସ୍ତେ ଚାନ୍ଦା ଦେଲେ ତ?
କି କଥା କହୁଛୁ ଭାଇମାନେ, ଗାଁର ବିପତ୍ତି ବେଳେ ପଛ ଘୁଞ୍ଚା ଦେଲେ ଚଳିବ? ଶୁଣ, ତମେ।
ଯେତେ ଶୀଘ୍ର ଟଙ୍କା ଯୋଗାଡ଼ କରିବ, ସେତେ ଶୀଘ୍ର ଆମ ଗାଁକୁ ଶାନ୍ତି ଫେରିବ।
ଦେବା।
ହଁ, ଶୁଣ, ଆମେ ସମସ୍ତଙ୍କର ଯଦି ସନ୍ଦେହ ସେ ଭେଣୁଆଟା ଉପରେ, ତାହେଲେ ତାକୁ ଆମେ ଗୋଡ଼େ ଗୋଡ଼େ
ଜଗିବା।
ଜଗିବା, ହଁ, ତାକୁ ଆମେ ଆଖି ରଖିକି ଜଗିବା।
ଆଉ ଯଦି ସେ ପଳେଇଲା, ତାହେଲେ ଏ ଗାଁରେ ଧଣ୍ଡରାଦାରି କରିବି, ଗାଁରେ ଧଣ୍ଡରାଦାରି କରିବି।
ଠିକ ଅଛି, ହଁ।
ଯିଏ ଯିବ ତା ଉପରେ ଡାହି ପଡ଼ିବ।
ହଁ, ଠିକ, ସେଇ କଥା, ହଁ।
ଯିବ ତା ଉପରେ ଡାହି ପଡ଼ିବ।
ପଡ଼ିବ।
ସେ ବେଣୁ ହଉ କି ଯିଏ ହଉ।
ହଁ, ଯିଏ ହଉ।
ହଁ, ଶୁଣ, ଗୁଣିଆ ଧରା ପଡ଼ିଲା ପରେ ତାର ଛାମୁ ଦାନ୍ତ ଭାଙ୍ଗି କୁକୁର, ଘୁଷୁରୀ, ମଣିଷ ବିଷ୍ଠା ପାଣି ତା ତୁଣ୍ଡରେ ପୁରେଇଲେ ପାଟି ଅଶୁଦ୍ଧି ହେଇଯିବ।
ଦବା, ହଁ, ପିଏଇବା।
ଆଉ ତାର ମନ୍ତ୍ର କେବେ କାମ କରିବ?
ହଁ, ସେୟା ହିଁ କରିବା, ସେୟା ହିଁ କରିବା, ହଁ, ଠିକ, ସେଇଟା ହିଁ କରିବା।
ହେଲେ ମୁଖିଆ ଆଜ୍ଞା, ଏ କଥା ସବୁ ଶୁଣି ଯଦି ଭେଣୁଆଟା ଗାଁ ଛାଡ଼ି କୁଆଡ଼େ ଚାଲିଯିବ?
ଆରେ, ଚାଲିଗଲେ ତା ବିରୁଦ୍ଧରେ ଆମେ ଦଣ୍ଡ ବିଧାନ କରିବା। ସେଥିପାଇଁ ଆମକୁ କଣ କରିବାକୁ ପଡ଼ିବ? ସମସ୍ତେ ଗୋଡ଼େ ଗୋଡ଼େ ତାକୁ ନଜର ରଖିବା।
ରଖିବା, ହଁ।
ଠିକ ଅଛି?
ହଁ।
ଯିବା? ଚାଲ।
ଚାଲ।
ବେଣୁଆ ଭାଇ, ଏ ବେଣୁଆ ଭାଇ, ପାଟି କରନା, ମୁଁ ତ ବୈଶାଖୀ।
ଆଲୋ, ତୁ ଏତେ ରାତିରେ? ଯା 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 ଯା, ଶୀଘ୍ର ଯା ଯା। ଯଦି ଆମକୁ ଟିକେ ଦେଖିଦେବେ ନା, ଆମକୁ ଜୀବନଠୁ ମାରିଦେବେ। ଯା।
ମାରିଦିଅନ୍ତୁ, ମୋର କାହାକୁ ଭୟ ନାହିଁ। ଆମେ ଦୁହେଁ ପରା ଠାକୁରାଣୀ ପାଖରେ ଶପଥ କରିଛେ, ଆମେ ଦୁହେଁ ସାଥୀ ହେଇ ବଞ୍ଚିବା। ତୁ ଆଜି ବିପଦରେ ପଡ଼ିଛୁ, ମୁଁ ତୋ ପାଖକୁ ନ ଆସିଥାନ୍ତି ଆଉ କିଏ ଆସିଥାନ୍ତା କହିଲୁ?
ସତେ ଯେ ତୋର ପରା ଦେହ ଭଲ ନାହିଁ, ଆଉ ମଞ୍ଜୁ ବାବୁଟା ଯେମିତି ପାଗଳ କୁକୁରଙ୍କ ଭଳିଆ ବୁଲୁଛି, ତତେ ଦେଖିଲେ ନା ତୋ ମୁଣ୍ଡରୁ ଗଣ୍ଠିଟା ଅଲଗା କରିଦବ।
ବାପା ଏବେ ମଦ ପିଇ ଶୋଇଗଲା ପରେ ମୁଁ ତାକୁ ଶିକୁଳି ଦେଇ ଚାଲି ଆସିଛି। ଏ ଗାଁଟା ସାରା ପୁରା ସୁନସାନ। ମୁଁ ଗାଁର ନିଷ୍ପତ୍ତି ଶୁଣି ସାରିଲା ପରେ ମୋ ମନଟା ଖାଲି ଆକୁଳ ବିକଳ ହେଲା, ତୋ ସହିତ ଟିକେ ମିଶିକି ଗଲି। ଡାକ୍ତର ବାବୁ କହିଲା ତୋତେ 2 ଦିନ ହେଲାଣି ଜ୍ୱର। ମୁଁ ବି ତୋ ଦେହରେ ହାତ ମାରିଲି, ତାତିରେ ଖଇ ପକେଇଛି। ନେଲୁ ନେଲୁ, ଏ ବିସ୍କୁଟଟା ଖାଇଦେ।
ସତେ ଲୋ?
ବିସ୍କୁଟ ଖାଇସାରିଲା ପରେ ଡାକ୍ତର ବାବୁଙ୍କ ପାଖରୁ ମୁଁ ଔଷଧ ନେଇଛି। ସେ ଔଷଧଟା ଖାଇଦଉ, ତୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ।
ସତେ ଲୋ ବୈଶାଖୀ, ମୋ ପାଇଁ ତୋ ହୃଦୟରେ ଏତେ ଦରଦ, ବିପଦକୁ ମୁଣ୍ଡେଇ ରାତି ଅଧରେ ମତେ ଦେଖିବା ପାଇଁ ଛୁଟି ଆସିଛୁ। ଏତେ ଦୁଃଖରେ ବି ମୋ ଛାତିଟା କୁଣ୍ଡେଇ ବଟ ହେଇଯାଉଛି ଲୋ ବୈଶାଖୀ। ଯାହା ହଉ, ମୋ କଥା ଚିନ୍ତା କରିବା ପାଇଁ ମୋର କେହି ତ ଜଣେ ଅଛି।
ଏ ଛାଡ଼ ସେ କଥା, ଆଗ ନେଲୁ, ଆଗ ଖାଇଦେଲୁ।
ଆଉ ଖାଇବାକୁ ଭଲ ଲାଗୁନି ଲୋ।
ବେଣୁଆ ଭାଇ, ତୁ ପରା ପୁରୁଷ ପିଲା, ଧୈର୍ଯ୍ୟ ଧର, ମା ଠାକୁରାଣୀ ସବୁ ଠିକ କରିଦେବେ। ନେ ଖାଇଦେ ଆଗ। ଆରେ ଖାଇଦେ, ଖାଇଦେ କହୁଛି ପରା, ଖାଇଦେ ବେଣୁଆ ଭାଇ, ତତେ ମୋର
ଜାଣି ନାଇଁ ମନ ଏଇ ଯାଏ ପ୍ରେମ, ପ୍ରେମ ତ ଅନ୍ଧାର, ଅକୁହା ଭାଷାର ଅକ୍ଷରକୁ ନେଇ ଲାଗେ ତ ସବୁ ସୁନ୍ଦର। ଜାଣେ ନାଇଁ ମନ ଏଇ ଯାଏ ପ୍ରେମ, ପ୍ରେମ ତ ଅନ୍ଧାର, ଅକୁହା ଭାଷାର ଇଶାରାକୁ ନେଇ ଲାଗେ ତ ସବୁ ସୁନ୍ଦର। ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ ତ ଅନ୍ଧାର,
ସତରେ ଲୋ ବୈଶାଖୀ, ତୋ ହାତରୁ ଖାଇଲା ପଡୁଥିଲା, ମତେ ଭାରି ବଞ୍ଚିବାକୁ ଇଚ୍ଛା ହଉଛି। ହେଲେ ଗାଁ ବାଲା କଣ ମତେ ବଞ୍ଚିବାକୁ ଦେବେ?
ତୁ କାହିଁକି ଭାଙ୍ଗି ପଡୁଛୁ କହିଲୁ? ମୁଁ ପରା ତୋ ପଛରେ ଅଛି।
ହେଲା ଯେ ସେ ମାଗୁଣି, କାଳୁ, ଲଙ୍କେଶ ଆଉ ନାରୁ ମଉସା ଝିଅ ମୋ ରୋଗରେ ମଲା ଯେ ମୋ ମୁଣ୍ଡରେ ଅଠା ବୋଳି ଦଉଛନ୍ତି। ତୁ ତ ଜାଣିଛୁ ମୁଁ ଏ ପୂଜା କାହିଁ କରୁଛି।
ଜାଣିଛି ଯେ, ଆଚ୍ଛା ସତ କହିଲୁ ବେଣୁଆ ଭାଇ, ସତରେ କଣ ତୁ ଗୁଣିଗାରେଡ଼ି ଶିଖିଛୁ?
ତୋ ଦେହ ଛୁଇଁ କହୁଛି ଲୋ ବୈଶାଖୀ, ମୁଁ ତ ଏଇ ପୂଜା କଥା ତୋତେ ଅନେକ ଆଗରୁ କହିସାରିଛି।
କହିଛୁ ଯେ, ମୁଁ ମୋ ବାପାଙ୍କୁ କେତେ ଥର କହିଲିଣି, ହେଲେ ମୋ ବାପା ମୋ କଥାକୁ ଜମା ବି ବିଶ୍ୱାସ କରୁନାହାନ୍ତି। ତାଙ୍କର ସେଇ ଗୋଟିଏ କଥା। ଦେଖୁନୁ, ସେଦିନ ମୋ ମୁଣ୍ଡ କଣ ହେଲା ଯେ ମୁଁ ମା ଠାକୁରାଣୀ ପାଖକୁ ଚାଲି ଆସିଲି। ହେଲେ ମୋ ବାପାଙ୍କର ସେ ଗୋଟିଏ କଥା, ତୁ କାଳେ ମୋ ଦେହରେ ଭୂତ ପଶିଛୁ।
ଏବେ ତୋ ଦେହ କେମିତି ଅଛି ଲୋ?
ବାପାଙ୍କୁ ଲୁଚେଇ ଡାକ୍ତର ବାବୁଙ୍କ ପାଖରୁ ଔଷଧ ଖାଇଲା ପରେ ମୁଁ ଏବେ ଭଲ ଅଛି।
ମୁଁ ଗୋଟେ କଥା କହିବି, ମୋ କଥା ମାନିବୁ?
କହୁନୁ, କହ।
ଏ ଗାଁ ବାଲା ତ ଚଲିଛନ୍ତି, ମୋ ଜୀବନଟାକୁ ନଷ୍ଟ କରିଦେବେ। ତେଣୁ ତୁ ଦୁସରା କଥା ଭାବ, ମତେ ତୁ ଭୁଲି ଯା।
କଣ କହିଲୁ ବେଣୁଆ ଭାଇ? କଣ କହିଲୁ? ଆଉ ଥରେ କହିଲୁ। ଯଦି ଏମିତି କଥା କହୁନା, ମୁଁ ସତ କହୁଛି, ତୋ ପାଦ ତଳେ ମୁଁ ମୁଣ୍ଡ ପିଟି ପିଟି ମରିଯିବି। ଏ ବେଣୁଆ ଭାଇ, ଏଇ ଆରେ ଆମେ ଦୁହେଁ ପରା ଠାକୁରାଣୀ ପାଖରେ ଶପଥ କରିଛେ, ମରିବା ତ ସାଙ୍ଗ ହେଇ ମରିବା, ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା। ତୋ ସୁଖ ଦୁଃଖ ମୋର, ମୋ ସୁଖ ଦୁଃଖ ତୋର। ଆଜି ତୁ ବିପଦରେ ପଡ଼ିଛୁ ବୋଲି ମତେ ଏଠୁ ଚାଲିଯିବା ପାଇଁ କହୁଛୁ, ମତେ ଭୁଲି ଯିବା ପାଇଁ କହୁଛୁ। ବିପଦେ ଆଉ ଦିନେ ଏମିତି କଥା କହିବୁନି। ଆଉ ଯଦି କହୁ, ତାହେଲେ ତା ପୂର୍ବରୁ ମୋ ତଣ୍ଟି ଚିପି ମାରିଦେ ବେଣୁଆ ଭାଇ, ମୋ ତଣ୍ଟି ଚିପି ମାରିଦେ।
ତୋ ମନରେ ମୋ ପାଇଁ ଏତେ ଭଲ ପାଇବା ସାଇତି ରଖିଛୁ।
ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ନୂଆ ଗାଁ ଝରଣା କୂଳକୁ ଚାଲିଯିବା, ସେଇ ଝରଣା କୂଳରେ ଆମେ ଗୋଟିଏ ଛୋଟିଆ ଘରଟିଏ ତୋଳିବା, ସେଇ ଘର ଆଗରେ ଆମେ ଗୋଟିଏ ଛୋଟିଆ ବଗିଚାଟିଏ ତିଆରି କରିବା, ସେଇ ବଗିଚାକୁ ଫୁଲ ଫଳାରେ ଭରିବା, ଆଉ ସେଇ ବଗିଚା ଆଉ ଘର ଭିତରେ ଆମେ ଆମ ଛୋଟିଆ ସଂସାରକୁ ନେଇ ହସ ଖୁସିରେ ଦିନ ବିତେଇ ଦବା।
ମୁଁ ଆଉ ଡରିବିନି। ଏ ଗାଁ ବାଲାଙ୍କ ସଙ୍ଗତ ଗୋଡ଼ ହାତ ଧରି କହିବି, ଏ ସଉରା ଗୁଣିଆ ଯାହା କହିବ ପ୍ରାୟଶ୍ଚିତ କରିବି, ଗାଁ ଲୋକକୁ ଭୋଜି ଦେବି, ତାପରେ ଆମେ ଏ ଗାଁ ଛାଡ଼ି ଚାଲିଯିବା।
ତୁ ସତ କହୁଛୁ ବେଣୁଆ ଭାଇ?
ଏଠି ଡାକ୍ତର ବାବୁକୁ ମୋ କଥା ଟିକେ ମନେ ପକେଇ ଦବୁ, ତାଙ୍କ ଭରସାରେ ପରା ମୁଁ ଅଛି।
ତୁ ପୁଣି କାନ୍ଦିଲୁ।
ମୁଁ ଆଉ କାନ୍ଦିବିନି। ଏଠି ତୁ ଏଥର ଯା, ଏଇଠି ଟିକେ ଚାରିଆଡ଼େ ନିଘା ରଖିକି ଯିବୁ, ଟିକେ ସାବଧାନରେ ଯିବୁ।
ବେଣୁଆ ଭାଇ, ଠିକ ଅଛି ବେଣୁଆ ଭାଇ, ତୋ କଥା ମାନି ମୁଁ ନିଶ୍ଚୟ ଯିବି।
ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ, ଇଏ ପ୍ରେମ ତ ସୁନ୍ଦର, ପ୍ରେମ ତ ସୁନ୍ଦର, ପ୍ରେମ ତ ସୁନ୍ଦର, ପ୍ରେମ ତ ସୁନ୍ଦର।
କାଲି ତମର ଗାଁ ମଶାଣିରେ ମୁଇଁ ପୂଜା କରିବି। ଆର୍ ଯେନ୍ ଯେନ୍ ଜିନିଷ କହିବି ଇଏ ମକେ ଯୋଗାଇବ। ଗୋଟେ ଲୁକ୍ ମୋର ଦରକାର। ଆର୍ ଚଣ୍ଡୀକେ ପୂଜବାକେ ଗୋଟେ କଲା ଛେଲି ବୋଦା, ଦେଶୀ କୁକୁଡ଼ା, କୁକୁଡ଼ା ଚିଆଁ ଇଏ ଆର୍ ଦେଶ କୁକୁଡ଼ାକେ ଡିମ୍ ତିନିଟା ଯୋଗାଡ଼ କରିଥିବ। ଇଏ ବୁଝିଲା କି ନାଇଁ ଗୋ?
ବୁଝିଲା ବାବା, ବୁଝିଲା। ଆପଣ କହିବା ମୁତାବକ ସବୁ ଜିନିଷ ଆପଣଙ୍କୁ ଗୋଟେ ମିନିଟରେ ଯୋଗେଇ ଦିଆଯିବ। ହେଲେ କାମଟା
ଦେଖ, ତୁଇ ଏନ୍ତା କହିଲେ ମୋକେ ରିସା ଲାଗବ। ମୋର ପରେ ତୋର ବିଶ୍ୱାସ ନାହିଁ କି ରେ? ନହେଲେ ଦୁସରା ଲୋକ ଦେଖ ରେ, ମୁଇଁ ଚାଲଲି।
ନାଇଁ ବାବା, ନାଇଁ ନାଇଁ, ଆପଣ କହିଲେ ଆମେ ଫସିଯିବୁ ବାବା। ଆପଣ ତ ଏ ଅଞ୍ଚଳର ସବୁଠୁ ବଡ଼ ଗୁଣିଆ, ତେଣୁ ଆପଣ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆପଣ ଯାହା କହିବେ ଆମେ ତାହା କରିବୁ।
ତୁଇ ଉଚ୍ଛନ ହନା। ଇଏ ଶୁଣ, ମୁଇଁ ସୋମବାର ଦିନ ସଞ୍ଜକେ ଆସିବି। 100 ମନ୍ଦାର ଫୁଲ, ସିନ୍ଦର, ଗୁଆ ହରକା, ଚାଉଲ ଚୁନା ଆର୍ ନିମ୍ବୁକେ ଯୁଗାଡ଼ କରିକି ରଖିଥିବ। ଇଏ ଯୋଉ ଲୋକକେ ଠିକ କରିଥିବ ସେ ମୋର ପାଖେ ତାକେ ସୋମବାର ଦିନ ପଠେଇ ଦବ। ମୁଇଁ ସେଦିନ ଘର ଭିତରେ ବୁଝମି। ଆର୍ ମଙ୍ଗଳବାର ଦିନ ଚଣ୍ଡୀକେ ନାଇଁ ଇଏ ତମର ଗାଁର ମଶାଣିରେ ମୁଇଁ ପୂଜା କରମି। ଇଏ ବୁଝିଲା କି ନାଇଁ ଗୋ? ଇଏ ହେଲା, ଇଏ କଥା ତ ପକ୍କା ହେଲା। ଇଏ ଏବେ 5000 ନେବି, ଆର୍ କାମ ସରିଲେ 5000 ନେବି, ବୁଝିଲା? କିସଟା ଭାବୁଛୁ ରେ? ତାକେ ରକତ ବାନ୍ଧି କରି ତୋର ଗୁଡ଼ତଲେ ମୁଇଁ ପକାଇବି। ଇଏ ଦେଲୁ ନଗଦଟା ବେଗି ଫେଡ଼ିଲୁ, ମୋକେ ସେଟା କାମ ଥାଉଛି ନା। ଦେ।
ଦେନା ଦେନା, ଆସିଯିବୁ ଦେନା।
5000 ଗଣି ଦିଅନ୍ତୁ।
ଗଣିବି କିସ୍ ରେ? ଇଏ ହେଲା ଗୋ, ଇଏ ମୁଇଁ ଏବେ ଆସିଛି। ଇଏ ଅନା ମନ କରିକି ସବ ଜିନିଷ ଯୋଗାଡ଼ି ଥିବ। ହିଡ଼ି ମୋକେ କାମ ଥାଉଛି ନା, ପୁରବ ଦିନ ମୋକେ ଟିକେ ଫୋନ କରିଦବୁ ହେଲା। ଜୟ ମା ମଶାଣି ଚଣ୍ଡୀକେ ଜୟ। ଆପା ଚାପା କାପା।
ବେଣୁ, ବେଣୁ।
ସାର୍, ଆପଣ ଏତେ ରାତିରେ?
ବେଣୁ, 2 ଦିନ ହେଲା ମେଡ଼ିକାଲ ଆସିନ ତ ମନଟା ବୁଝିଲାନି, କାଲି ଆସିଲି। କ'ଣ କରୁଛ, କେମିତି ଅଛ ଦେଖିବାକୁ।
ଆପଣ ଏଠି ଆସିବାର କେହି ଦେଖିନାହାନ୍ତି ତ?
ଦେଖ ବେଣୁ, ଗୋଟେ ଡାକ୍ତର ରୋଗୀ ଚିକିତ୍ସା କରିବାରେ କୁଆଡ଼େ ଯିବା ଆସିବାରେ କିଛି ସମସ୍ୟା ନୁହେଁ। ତା ଛଡ଼ା ମୁଁ ବହୁତ ସତର୍କରେ ଆସିଲି ଯେ କେହି
ମତେ ଭାରି ଡର ଲାଗୁଛି ସାର୍। ମୋ ବୈଶାଖୀର ଅବସ୍ଥା ଯେ କଣ ହବ? ନା ମୋ ଆଗକୁ କେହି ଅଛନ୍ତି, ନା ମୋ ପଛକୁ କେହି ଅଛି। ଆପଣ ଏକା ମୋ ସାହା ଭରସା।
ଠିକ ଅଛି, ଭୟ କରନି, ଚିନ୍ତା କରନି, ମୁଁ ଅଛି ପରା। ମୁଁ ସେସବୁ କଥା ଦେଖୁଛି, ଭୟ କରନି।
ଲୁଚି ଯାଆନ୍ତୁ, କିଏ ବୋଧେ ଆସୁଛି ନା କଣ? ସାର୍, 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 ଟିକେ ଶୀଘ୍ର ଯାଆନ୍ତୁ।
ବେଣୁଆ, ଏ ବେଣୁଆ, ଆରେ ଘରେ ଅଛୁ ନା କୁଆଡ଼େ ଭାଗିଲୁଣି? ନା ମଶାଣିକି ଯାଇଛୁ?
ବଞ୍ଚି ବନ୍ଧୁ, କାହିଁକି ମତେ ହୀନସ୍ତା କରୁଛ? ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୋ ଦୋଷ ବା କଣ?
ବେଣୁଆ, କିଛି କରୁନୁ ହଁ, କିଛି କରୁନୁ? ଆରେ ଏ ଗାଁଟା ଯାକର ଯେତେ ଭେଣ୍ଡା ଡେଣ୍ଡା ସମସ୍ତଙ୍କ ରକତ ଶୋଷି ଖାଇଲୁ। ହଁ, ଆରେ ସେ ଅଲେଖର ବୁଦ୍ଧିଆ।
ମଇଁଷିଟା ମଲା କେମିତି କହିଲୁ? ହାଁ ହୋଇରେ, ସେ ଦିନକୁ 5 ଲିଟର କ୍ଷୀର ଦଉଥିଲା, ତୁ କଣ ଗୋଟେ କରିଦେଲୁ ଯେ ହାଁ ସେ କ୍ଷୀର ବଦଳରେ ରକତ ଯାକ ଦେଲା। ଆଉ ଶେଷରେ ତୁ ଏମିତି କଣ କଲୁ ଯେ ରାତି ପାହିଲା ବେଳୁ ସେ ପେଟ ଫୁଲି ପୁରା ଚିଟିପାଟା।
ସେଇଟା କୋଉ ରୋଗରେ ମରିଥିବ କେଜାଣି, ମୁଁ ଜାଣିନି। ମୁଁ ତ 4 ଦିନ ହେଲା ହସ୍ପିଟାଲ ଅଛି, ଘରଟାରେ ପଡ଼ିଛି।
କିଛି କହିଲୁ, ହେଲେ ସେଦିନ ଚୋରକ ଭଳିଆ ଦୌଡ଼ୁଥିଲୁ କଣ ପାଇଁ?
ମୁଁ ଖାଲି ଟିକେ ଦୀପ ଜାଳୁଥିଲି, ତମେ ମାନେ ପାଟି ଶୁଣି କାଳେ ତମମାନେ ମତେ ମାରିବ, ସେଇଥିପାଇଁ ମୁଁ ଦୌଡ଼ିଥିଲି।
କହିଲେ, ହାଁ, କାହିଁକି ଏତେ ମିଛ କଥା ଗୁଡାକ କହୁଛୁ କହିଲୁ?
ମତେ ଟିକେ ବିଶ୍ୱାସ କର, ମୁଁ ତମକୁ ନେହୁରା ହଉଛି। ମୁଁ ଏଇ ଅପବାଦରୁ ମତେ ମୁକ୍ତି ଦିଅ। ତମେ ଯାହା କହିବ ମୁଁ ତାହା ପ୍ରାୟଶ୍ଚିତ କରିବି।
ପ୍ରାୟଶ୍ଚିତ କରିବୁ ତ? ମୁଁ କହିବା ସୁଖ ଲାଗିଲା, 5 ବଦଳରେ 500 ଦବୁ। ର ପୁଅ, ବ୍ୟସ୍ତ କାହିଁକି ହଉଛୁ? ଗୁଣିଆ ହେଇଛୁ ଯେତେବେଳେ ଭୂତ ହେଇକି ଛାଡ଼ିବୁ ନା। ସବୁର କର ପୁଅ, ସବୁର କର।
ଏ ପଞ୍ଚୁବାବୁ, ମଦ ପିଇବା ପାଇଁ ସାମାନ୍ୟ କେଇଟା ଟଙ୍କା ଦେଲିନି ବୋଲି ତମେ ମୋର ଏତେ ବଡ଼ କ୍ଷତି କରନି। ମୁଁ ଦେବୀ ମାଙ୍କର ଆଳ ଖାଇ କହୁଛି, ଏ ଗୁଣି ଫୁଣି ମୁଁ କିଛି ଶିଖିନି, କିଛି ଜାଣିନି।
ଠକିବା ପାଇଁ ଆଉ ବାଟ ପାଇଲାନି। ଏ ପୁଅ, ତୋର ଫଇସଲାଟା କାଲିକି ହେଇଯିବ। ହେଇଠି ଆଜି ରାତିଟା ଶାନ୍ତିରେ ଖାଇକି ଶୋଇପଡ଼, ବୁଝିଲୁ? ପୁଅ କେତେ ଭୁଲ କଲା, ଶେଷରେ ଆସିକି ଏଇଠି କଣ ନେଉରା ହଉଛି।
ମୋ ପ୍ରତି ଟିକେ ଦୟା କର, ମତେ ଟିକେ ଦୟା କର।
ମିଛ ପଞ୍ଜୁରୀରେ ସତ ପକିଆଇ କାଟେ ଘୁମରି ଘୁମରି, ମିଛ ଭୂମିକା ସ୍ୱାର୍ଥ ଅନ୍ଧକାରେ ସତ ଯାଇ ଅଛି ହାରି। ଛଳନାର ନିଆଁ କୋହଳା ଧୂଆଁରେ, ଛଳନାର ନିଆଁ କୋହଳା ଧୂଆଁରେ ଚାଲିଛି ଅନ୍ଧବିଶ୍ୱାସ। ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ, ଇଏ ସତ ନା ମିଛ।
ଦେଖ ବେଣୁ, ଯୋଉ ସ୍ୱାଚ୍ଛନ୍ଦ ବ୍ୟକ୍ତି ଏତେ ସବୁ କାମ କରିପାରେ, ତାକୁ ପୁଣି ଅନୁରୋଧ କରି ଲାଭ କ'ଣ? ବାପରେ ବାପ, କି ମାରାତ୍ମକ ଲୋକ ଏମାନେ! ହଉ, ଏମାନେ ସବୁ ନେଗେଟିଭ ମାଇଣ୍ଡରେ ଅଛନ୍ତି। ମୋତେ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ। ତମେ ବିଲକୁଲ ଟେନସନ୍ ନିଅନି, ଭୟ କରେନି, ମୁଁ ଅଛି।
ବାପା, ବାପା, ଗୋଟେ କଥା କହିବି?
ହ୍ୟାଲୋ ମା, ଏ ସିଆଡ଼େ ଅଲେଖଟା ପରା ଜଗିଛେ। ହଁ, ବଳରୁ କାଠ ଆଣି ସାରିଲା ପରେ ତୁ ଯାହା କହିବା କଥା କହିବୁ।
ନାଇଁ, ଆଗ ମୋ କଥା ଶୁଣ, ତାପରେ ଯାଇ ତମ କଥା।
ଓହୋ, କି ଅବୁଝା ଝିଅଟା ମ। ହଁ, ହଉ ହଉ, କଣ କହିବୁ ଫେକି କହ।
ସାପଲାଗଡ଼ାର ସୌରା ଗୁଣିଆକୁ ଡାକି ଗାଁଟା ସାରା ଲୋକ ଯୋଉ ଚାନ୍ଦା ଭେଦା କରି ବେଣୁଆ ଭାଇ ମୁଣ୍ଡରେ ଦୋଷ ଢାଳି ଦେଇଛ।
ପଇସା କି? ଏ ଗାଁ ବାଲା ସବୁ କଣ ବୋକା?
ମୁଁ ତ ଭାବୁଛି ଠିକ ସେଇଆ। ସତ କହୁଛି ବାପା, ମତେ ଏସବୁ ଠିକ ଲାଗୁନି।
ଚୁପ୍! ବାପା ମୋର କହିବାକୁ ତୋତେ ସାହସ କେଉଁଠୁ ହେଲାଣି? ହଁ ଲୋ ମା, ଏ ତୁ ଜାଣିନୁ, ସେ ବେଣୁଆଟା କାକା ବାଜି ବଦମାସ ପଡୁଛି, ପୁଣି ଶିଖୁଛି। ଏଇଠି ମା, ତାକୁ ଯଦି ଏମିତି ଛାଡ଼ିଦବା, ତାହେଲେ ସେ ଦିନ କେଇଟାରେ ଏ ଗାଁର ଯେତେ ସବୁ ଟୋକା ଟୋକିକୁ ପୁରା ସଫା କରିଦବ। ହେଲା? ଏ ମା ଶୁଣୁ, ତା ସହିତ ଆଉ ଜମା ତୁ କେବେ କଥା ହେବୁନି।
ସେ ବେକାର କଥାଟା ମତେ କୁହନ୍ତୁ।
କୋଉଟା ବେକାର କଥା କହିଲୁ ମ? ହାଁ କହିଲ ମା, ଏ ସିଏ ତୋତେ କିମିଆ କରି ଭୂତ ବେଶୀ
ଯାଇଛି, କୋଉଠି ଥିବ?
ସର୍ବନାଶ ଲୋ ମା, ପୁରା ସର୍ବନାଶ ହେଇଯିବ। ହେଲୋ ମା, ଏ ଦଶି ବାବୁ 500 ଟଙ୍କାରେ ଦେଇକି ଗୋଟେ ଦଉଡ଼ିଆଟା ଆଣିଛୁ, ସେଟା ବାନ୍ଧିବାରୁ ତୁ ଆଜି ଭଲ ହେଇଛୁ। ଶେଷରେ ସେ ଦଉଡ଼ିଆଟା କୋଉଠି ପକେଇଦେଲୁ।
ବାପା, ତମେ ବୁଧ ବୋଲେ ମୁଁ କଣ ବୋକା? ତମକୁ ଲୁଚି ଡକ୍ଟର ବାବୁଙ୍କ ପାଖରେ ଔଷଧ ଖାଇଲା ପରେ ମୁଁ ଏବେ ଭଲ ଅଛି।
ଓହୋ, ହଇଲୋ ମା, ଏ ସେ ବେଣୁଆ ଆଉ ଡକ୍ଟର ତୋ ମୁଣ୍ଡଟାକୁ ପୁରା ଖାଇସାରିଲେଣି। ହେଇଟି ମା, ସେ ବେଣୁଆଟା ରାତି ହେଲେ ଘର ଘର ବୁଲି କୁଟା ପକେଇ ରକ୍ତ ଶୋଷୁଛି। ହେଇଟି ମା, ସେ ଟିକେ କଣ ଜାଣିଛୁ ମା, ଏ ରାତି ହେଲେ ପାଲଟା ବାଘ ହେଇଯାଉଛି ଲୋ ମା।
ବାଘ? କଣ କହିଲ ବାପା, ବାଘ?
ପଞ୍ଚୁଆଇ, ଆସୁନୁ ଯିବା, ଖରା ତ ବାହାରିଲାଣି, ଆସୁନୁ ଯିବା।
ଓହୋ, ଦେଖୁନୁ, ଦେଖେ ସେ ଝିଅଟା କେମିତି ପାଗଳ ହେଇଗଲେ ଅଛି। ସେତେବେଳ ଠାରୁ ପୁରା ମତେ ନାକେ ଦମ କରି ସାରିଲାଣି ରେ ବାପା।
ୟାର ପୁଣି କଣ ହେଲା? କଣ ଭୂତ ପଶିଲା?
ଓହୋ, କଣ କହିବି କରେ ବାପା ଅଲେଖ, ସେ ବେଣୁଆର ସତକିଆ ଯାଇ ମୋ ମୁଣ୍ଡଟାକୁ ପୁରା ଖାଇସାରିଲାଣି।
ଏ ବୈଶାଖୀ, ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି?
ହଁ। ଉହୁଁ, ମୋ ମୁଣ୍ଡ ଖରାପ ହେଇନି, ବରଂ ତମମାନଙ୍କ ମୁଣ୍ଡ ଖରାପ ହେଇଯାଇଛି। ତା ନ ହେଇଥିଲେ ହଜାର ହଜାର ଟଙ୍କା ତମେ ମାନେ କେବେ ଉଡ଼େଇ ଦେଇନଥାନ୍ତ। ଉଡ଼ିଲେ ତ ଉଡ଼େଇଲ, ପୁଣି ଗୋଟେ ନିରୀହ ଲୋକ ମୁଣ୍ଡରେ ଦୋଷଟାକୁ ଢାଳିଲ। ସେ ଲୋକର ଜୀବନଟାକୁ ବର୍ବାଦ କରିବାକୁ ବସିଗଲେ। ତା ଛଡ଼ା ଆଜିକା ଯୁଗରେ ବାପାଙ୍କ ପାଖରେ ପାଲଟା ବାଘ କଥା ଶୁଣି ମୁଁ ନ ହସି ରହିପାରିଲିନି।
ହ୍ୟାଲୋ, ଏ ବୈଶାଖୀ, ଏ ବାପା କିଛି ଭୁଲ କହିନି ଲୋ।
ବୁଝା।
ସେତେବେଳେ ସୁକୁଟା ଅଜା କହୁଥିଲେ, ତାଙ୍କ ସମୟରେ ଦିନରେ ମଣିଷ ରୂପରେ ନିଶି, ରାତିରେ ବାଘ ରୂପରେ ହେଉଥିଲା ଜଣେ ଲୋକ। ଏବେ ସେ ବେଣୁଆଟା ସେ ଫାନ୍ଦ କରୁଥିଲ, ସେଇଥିପାଇଁ ବାପା ତତେ କହିଲା ନା ଆଉ।
ବୁଝା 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 ରେ ବାପା, ବୁଝା ତାକୁ ବୁଝା। ହଇଲୋ ଏ ମା, ଏ ସେ କଥା ତୋତେ କଣ ମିଳିବ କହିଲୁ? ତୁ ଗଲୁ ଗଲୁ ଗଲୁ, ସେ ଦଉଡ଼ିଟା ପାଇଦେବୁ, କଣ ଟିକେ ରନ୍ଧା ବଢା କରିବୁ।
ହେଲେ ବାପା।
ହେଲେ ଫେଲେ ନାହିଁ, ଯା। ସତ କି ମିଛ ଆଜି ରାତିରେ ଚଷେ ବାବା ପୂଜା କଲା ପରେ ସବୁ ଠିକ ଜାଣିଯିବୁ ଯେ।
ହଁ ଯେ କାକା, କିନ୍ତୁ କାକା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଯେମିତି ବେଣୁଆ ଘରେ କିଛି ବି କ୍ଷତି ନ ହଉ।
ଏରେ ପଞ୍ଚ, ଇଏ କଣ ସେ ବେଣୁଆ ପାଇଁ ନେଉରା ହେଲାଣି? ୟା ଭିତରେ ଡାକ୍ତରଟା କଣ ଗଡ଼ବଡ଼ କରିଦେଲାଣି?
କଣ କହିବି ରେ ଅଲେଖ, ଏଇଟା ପୁରା ସେ ତାର ପାଗଳାମି ଛାଡ଼ିବି।
ହଁ। ତୁ ଯା, ତୁ ଯା, ତାକୁ ଧୀରେ ନେଇକି ଚାବି ପକେଇକି ରଖ, ନହେଲେ ହବନି। ଯା।
ହଉ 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 ହଉ, ତୁ ଯା।
ଯାହା ହଉଛି ନା କଣ ନା କଣ କରିଦବ, ତୁ ଯା।
ତୁ ଯାହା କହିଲୁ ସତ କହିଲୁ ଯେ, ଏ କାମ ସରିଲା ଭିତରେ ପର୍ଯ୍ୟନ୍ତ ତାକୁ ନେଇକି ଘରେ ମୁଁ ତାଲା ପକେଇ ହେଲା, ତାପରେ ଯାହା ହେଲା।
ହଁ,
ଏ ବୈଶାଖୀ, ଚାଲ ଚାଲ କହୁଛି।
ନାଇଁ ବାପା, ମୋ କଥା ଟିକେ ଶୁଣ ବାପା।
ବାପାଙ୍କ କଥା।
ବାପା, ମୋ କଥା, ବାପା, ବାପା, ମୋ କଥା ଟିକେ କଥା ଟିକେ ଶୁଣ।
ଯା, ଭଲ ଭାବେ ଭଲ ଭାବେ ଯା। ହଁ ହଁ, ତୁ କୁରାଟା କୋଉଠି ରଖୁଛୁ ଧରିକି ଆ, ଯିବା, କୋଉଠି ଯିବା, ଜଲ୍ଦି ଆ, ଟାଇମ୍ ହେଇଗଲାଣି। ହଁ।
ହଉ ହଉ, ଯା, ଯା, ଯା।
ଏ ଶୁଣ, ତୁଇ ଯା, ସେ ଲୋକକେ ଗାଧେଇ ଆଣ। ଏ ଯା, ଏ ଶୁଣ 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 ଶୁଣ, ଏ ଗାଁର ସବୁ ଲୋକକେ ଡାକି ଆଣ। ଏ ଯା। ଓମ୍ ୟଂ ଭଂ ସଂ ଫଟ୍ ଫଟ୍। ଓମ୍ ୟଂ ଭଂ ନଂ ସ୍ୱା ସ୍ୱା ସ୍ୱା। ଓମ୍ ନମଃ ଫଟ୍ ଫଟ୍ ଫଟ୍। ଓମ୍ ନମଃ ସ୍ୱା ସ୍ୱା ସ୍ୱା। ଓମ୍ ୟଂ ନଂ ଭଂ ସଂ ହଂ। ଓମ୍ ୟଂ ନଂ ଭଂ ସଂ ସ୍ୱା ସ୍ୱା ସ୍ୱା।
ବାବା, ସେଟାକୁ ସବୁ ଗାଁ ଲୋକ ଡାକିଲି।
ତାକୁ ଗାଧେଇଲ?
ହଁ ବାବା, ଗାଧେଇ।
ଆର୍ ଯେନ୍ ଯେନ୍ କାମ ସବୁ ବତେଇଥିଲି କଲ କି?
ଆପଣ କହିବା କଥା ସବୁ କାମ କରିଛି ବାବା।
ଏ ବାବୁ, ଏଠିକି ଆ। ଏଇ କୁଟି ଉପରେ ଠିଆ ହ। କୁଟି ଉପରେ ଠିଆ ହ, କୁଟି ଉପରେ। ଆରେ ଡରୁଛୁ କି? ଆରେ ନାଇଁ ଡର, ଭଲ ଅଛି। କାଲି ରାତିରେ ଯେନ୍ତା ଯେନ୍ତା ବତେଇଥିଲି ସେନ୍ତା ଏକା କର, ବୁଝିଲୁ? ଓମ୍ ୟଂ ଭଂ ସଂ। କି ନା କି ବାବୁ ତୋର?
ମୋ ନାଁ ଅଲେଖ।
ହଁ ହଁ, ହଇ ହଇ ହଇ, ଅଲେଖ ଅଲେଖ। ଏ ଦେଖ ବାବୁ, ମକେ ଦେଖ, ମୋର ମୁଖେ ନଜର ପକା। କିଏ କହିଲୁ?
ତମେ ଜୋସେଫ ବାବା।
ହଁ, ସେ କାର ପୂଜା ଅଛି?
ଏ ମଶାଣି ଚଣ୍ଡୀ ପୂଜା।
କି ପାଇଁ ଯେ?
ଏ ଆମ ଗାଁର ଶାନ୍ତି ଫେରାଇବା ପାଇଁ ଆଉ ଗୁଣିଆ ଧରିବା।
ଇଏ ମୋର ପିଲା ସବୁ ଠିକ ଠିକ କହୁଛି ଗୋ। ଇଏ ଦେଖ ବାବୁ, ତୋକେ ଗୁନିଆ କିସ୍ କିସ୍ କରବ, ବାଣ ମାରବ, ହେଲେ ତୁଇ ଡରବୁନୁ। ଆରେ ମୁଇଁ ଅଛି, ବୁଝିଲୁ?
ନାଇଁ, ମୁଁ ଡରିବିନି, ମୁଁ ଡରିବିନି।
ଆରେ ମୁଇଁ ଜାଣିଛି ରେ, ତୁଇ ଦମ୍ବା ପିଲାଟା, ବୁଝିଲୁ? ଦେଖ ବାବୁ, ମକେ ଦେଖ, ଆଖି ଆର୍ ମନକେ ବନ୍ଦ କର। ମୁଇଁ ମନ୍ତର ମାରବି, ତୋକେ ଝୁମରା ଲାଗବ। ଆଗରେ ସେ ଘରେ ମୋର ଚଣ୍ଡୀକେ ମୁଣ୍ଡିଆ ମାରବୁ। ଆର୍ ତମର ଗାଁକେ ଯେ ଗୁନି କରସି, ତାର ଘର ଆଗରେ ମୋର ଚଣ୍ଡୀ ସାମଗ୍ରୀକେ ନେଇ ପକେଇ ଦେବୁ, ବୁଝିଲୁ?
ବୁଝିଲି।
ଓ ଅନ୍ଧାର ମାରିଲୁ, ସିନ୍ଦୁର ଲଗେଇଲୁ କି? ଓମ୍ ୟଂ ବଂ ସଂ ଫଟ୍ ଫଟ୍ ଫଟ୍। ଓମ୍ ୟଂ ବଂ ସଂ ହଂ ସୁଆ ସୁଆ ସୁଆ। ଓମ୍ ୟଂ ବଂ ସଂ ଫଟ୍ ଫଟ୍ ଫଟ୍। ଏ ଦେଖ ରେ, ଦେଖ ଦେଖ ଦେଖ, ତମର ଗାଁ କାଶ୍ମୀର ଠାକୁରାଣୀ ଏ ବାବୁର ଦେର ବିଜେ କଲା। ଏ ବଜାରେ ଢୋଲ ମାରିବ, ଝୁଲୁ ଯିବ। ଏବେ ତମର ଗାଁକେ ଆର୍ ଗୁନି କରବାକେ ସାହସ ନାଇଁ କରବ। ଯୋଉ ଲୋକ ଇ ସବ କାମ କରଛି, ମା ତାକୁ ଛିଡ଼େଇ ଦବ। ମାଲୋ, ମୁଇଁ ଗାଁ ଲୋକର ମଙ୍ଗଳ ପାଇଁ ତୋର ପୂଜା କଲି। ସେ ଲୋକକେ ଚିହ୍ନେଇ ଦେ ମା, ତାକେ ପଲାରେ ପକାଇ ଦେ। ରେ ମୁଖିଆ, ସେ ଜାଲିକେ କରେ, ସେ ଠାକୁରାଣୀକେ ପାଶେ ସେ କଲା ଛେଲି ଆର୍ କୁକୁଡ଼ାକେ ବଲି ଏବେ ତାର ଦେହରୁ ପଲେଇଲା। ମୁଇଁ ଏବେ ତାକେ ଠିକ କରିଦେବି, ବୁଝିଲ? ରେ ବାବୁ, ଓମ ଚାମୁଣ୍ଡାଏ ସ୍ୱାହା। ହଟ୍। ଓମ ଚାମୁଣ୍ଡାଏ ସ୍ୱାହା। ହଟ୍। ଓମ ଚାମୁଣ୍ଡାଏ ସ୍ୱାହା। ହଟ୍, ହଟ୍। ଓମ ଚାମୁଣ୍ଡାଏ ସ୍ୱାହା। ହଟ୍। ଏ ଏଇ ଲୁଟାରେ ପୂଜାର କଣ ଅଛି, ତାକେ ଦିଅ ପିଇବ। ଏ ବାବୁ, ତୋକେ ଏବେ ଠିକ ଲାଗୁଛି ନା? ତୁଇ କିଏ କହିଲୁ? ତୋକେ ଏବେ କିସ୍ ଲାଗ୍ସି?
ମୋ ମୁଣ୍ଡ ପୁରା ବିନ୍ଧୁଛି।
ଏ ସେଟା ଠିକ ହେଇଯିବ ରେ, ନାଇଁ ଡର। ଘରକେ ଯା, ଆରାମ କର, ବୁଝିଲୁ? ଯା। ଏଠି ମୁଇଁ କହିବା କଥା କାହାର ଆଗରେ ପ୍ରକାଶ ନାଇଁ କରବୁ, ବୁଝିଲୁ? ଯା ଯା ବାବୁ, ଯା ଯା ଯା। ଏ ମୁଖିଆ, ଦେଖିଲୁ ତ କାର ଘର ଆଗରେ ମୋର ଚଣ୍ଡୀ ସାମଗ୍ରୀ କେ ନେଇ ପକେଇଲା।
ହଁ ବାବା, ଆମେ ତ ସବୁ ଦେଖୁଛୁ କିନ୍ତୁ ଏଇଟା ତ ବେଣୁଆର ଘର।
ବାବା, ଏ ସେ ବେଲୁଆ ଫେଲୁଆ ମୁଇଁ ନାଇଁ ଜାନ। ମୁଇଁ ପୂଜା କଲି, ତମର ଗାଁ ଠାକୁରାଣୀ ସେ ବାବୁଟେ ନାଇଁ ତାକେ ଦେଖେଇଲା। ତାପରେ ତମେ ତ ତାକେ ଡାଉଟ କରୁଥିଲ। ବାସ୍, ମୋର କାମ ସରିଲା। ଏବେ ତମେ ଯୋଉଟା କରିବା କଥା କର।
ହେଲେ ବାବା, ଆମ ଗାଁ
ଓ ସେ କାମ ମୁଇଁ ସାରି ଦେଇଛି। ତମର ଗାଁ ଚାରିପଟେ ମୁଇଁ କିଲି ଦେଇଛି, ସିଏ ଯନ୍ତର ମନ୍ତର କାଟବ ନାହିଁ, ବୁଝିଲ? ବୁଝିଲ?
ହେଲେ ବାବା,
ହେଲା ହେଲା, ତୋର ନିଡରେ ଆରାମରେ ରହ, ଯ।
ହେଲା ଯେ ବାବା, ଆମେ ବେଣୁଆର କି ବିଚାର କରିବୁ?
ଓ ସେ କଥା ମକେ ପଚାରିଲେ ମୁଇଁ କିସ କହିବି ରେ? ମୋର କାମ ମୁଇଁ କଲି, ଏବେ ତମର ଗାଁର ପଞ୍ଚାୟତ କେ ତମେ ବୁଝବ, ବାସ୍।
ଠିକ ଅଛି ବାବା, ଯାହା ତମ।
ଆଜି ମୋର ମାର ପୂଜାର ଦିନ, ସଞ୍ଚ ପୂର୍ଣ୍ଣ ମୁଇଁ ଖେଦବାର ଅଛି। ଇଏ ଯାହା ଛିଡ଼ିଥିଲା ମତେ ଦେଖେଇ ଦେଇ ବିଦା କର ରେ।
ବର୍ଜୁ, ଚାଲ ଯିବା, ବାବାକୁ ପାଉଣା ଦେଇ ବିଦା କରିବା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଠି ଯାକ କିଏ ନେବେ? ଧର, ତାକେ ଦ, ଇ ତାକେ ଦ। ଜୟ ମା ମଶାଣୀ ଚଣ୍ଡିକେ ଜୟ। ଆପା ଚାପା କାପା କିଛି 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 କିଛି।
ଶୁଣ ଶୁଣ ଭାଇମାନେ, ସୌରା ଗୁଡ଼ିଆ ଜୋସେଫ ବାବା ପୂଜା କରି ଯାହାକୁ ଦୋଷୀ ରୂପେ ଚିହ୍ନଟ କଲେ, ତା ବିଷୟରେ ବର୍ତ୍ତମାନ ବିଚାର ହେବ। ଏଣୁ ସମସ୍ତେ ସାଙ୍ଗେ ସାଙ୍ଗେ ଏଇ ଜରୁରୀ ସଭାକୁ ଆସିବାକୁ ମୁଖିଆଙ୍କ ଆଦେଶ ହୋ।
ଆରେ ଆସିଲୁ, ଏତେ କୁଟୁ କୁଟୁ କିସ ହଉଛୁ? ସବୁ ତ ସତ କଥା ଜଣା ପଡ଼ିଲାଣି, ଏଥିରେ ଡରିବାର କଣ ଅଛି କହିଲୁ?
ଆରେ ନା, ମୁଁ ଡରୁଛି କିଏ? ହେଲେ କାଳେ ଯଦି ଏଇ ତ ମୁଖିଆ ଆସିଲେ, ମୁଖିଆ ଆସିଲେଣି।
କାଳେ ଆଉ କଣ? ଆଜ୍ଞା।
ଆଜି କଣ ଗୋଟେ ଫଇସଲା ହେଇଯିବ।
ହବ ହବ।
ପୁଲକାଶୁଣୀଙ୍କ ଦୟାରୁ ଜୋସେଫ ବାବାଙ୍କ ପୂଜା ପାଠ ଦ୍ୱାରା ଏ ଗାଁର ବିପଦ ଘୁଞ୍ଚିଲା, ଦୋଷୀ ଧରା ପଡ଼ିଲା। ହେଲେ ଏ ବିଷୟଟା ଏତେ ଗୁରୁତର ଯେ ଗରମ ଗରମ ତାର ଗୋଟେ ନିଷ୍ପତ୍ତି ହେବା ଦରକାର।
ନିଷ୍ପତ୍ତି ହେବା ଦରକାର।
ତେଣୁକରି ଆଜିର ଜରୁରୀ ସଭା ଡକାଗଲା। ଆଚ୍ଛା, ଏ ବିଷୟରେ କାହାର କଣ କହିବାର ଅଛି?
କିଏ ଆଉ କଣ କହିବ ଆଜ୍ଞା? ଆପଣ ଯାହା
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ବେଣୁ, ବେଣୁଧର।
ଆଜ୍ଞା।
ଆରେ ଆସିଛୁ ଟି?
ଏଇଠି ଅଛି।
ଆଚ୍ଛା, ତୋର ଏ ବିଷୟରେ କଣ କହିବାର ଅଛି?
ତାକୁ କଣ ପଚାରୁଛନ୍ତି ଆଜ୍ଞା? ସେ ଆଉ କଣଟା କହିବ ଯେ ତାକୁ ପଚାରୁଛନ୍ତି?
ଓହୋ, ତୁ ଟିକେ ଚୁପ୍ ରହିଲୁ। ପ୍ରଥମେ ଦୋଷୀକୁ କିଛି କହିବାର ସୁଯୋଗ ଦିଅ। କହ ବେଣୁ।
ଓହୋ ମୁଖିଆ ଆଜ୍ଞା, ଦେଖୁନାହାନ୍ତି ସେ ଅପରାଧୀ ଭଳିଆ କେମିତି ଠିଆ ହେଇଛି। ସିଏ ଆଉ କଣଟା କହିବେ? ଭୁଲ ତ କରିଛି, ଆଉଟା କହିବ। ଆପଣ ଯାହା ନିଷ୍ପତ୍ତି ନେବେ ସେ ହିଁ ହବ।
ହଁ, ଯାହା ନିଷ୍ପତ୍ତି ନେବେ ସେ।
ଓହୋ, ଆରେ ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ ଆପଣମାନେ କୁହନ୍ତୁ, ବେଣୁଆ କି ଶାସ୍ତି ପାଇବା ଉଚିତ?
ବେଣୁଆକୁ ଏ ଗାଁରୁ ବାଛନ୍ଦ କରି ସବୁଦିନ ପାଇଁ ବାହାର କରିବାକୁ ପଡିବ।
ସବୁଦିନ ପାଇଁ ଛାଡ଼ିବ, ବାହାର କରିବ।
ବାହାର କରିବାକୁ ପଡ଼ିବ।
ଆଚ୍ଛା ବେଣୁ, ଏଠିକି ଆ। ଏ ଗାଁ ଲୋକମାନେ ଯାହା ସବୁ କହୁଛନ୍ତି, ତାପରେ ତୋର କଣ କିଛି କହିବାର ଅଛି?
ହଁ, କହିବାର ଅଛି। ଏ ଗାଁ ଲୋକେ କଣ କହନ୍ତି କି ନ କହନ୍ତି, ଯଦି ବା କହୁଛନ୍ତି ଏ ପଞ୍ଚୁ ମାମୁଁ ଆଉ ଇଏ ଅଲେଖ।
ହୁସିଆରରେ କଥା କଣ କହୁଛି?
କହ ବେଣୁ, କିଛି ଭୟ କରନା, ନିର୍ଭୟରେ କହ, ଯାହା କହିବାର ଅଛି କହ।
ହଁ, କହିବାର ଅଛି, ହେଲେ ଏବେ ଆଉ କହିକି ଲାଭ କଣ? ଗାଁ ବାଲାଙ୍କ ଜଣ ଜଣଙ୍କର ଗୋଡ଼ ହାତ ଧରି ନେହୁରା ହେଲି, କେହି ବି ମୋ କଥା ଶୁଣିଲେନି। ଏମିତିକି ଆପଣ ମଧ୍ୟ। ଗାଁ ମେଳିକୁ ରଜା ସମାନ ନୁହଁ। ମୋର ଭାଇ ବନ୍ଧୁ କୁଟୁମ୍ବ କେହି ନାହାନ୍ତି ବୋଲି ଏ ଗାଁ ବାଲା ସମସ୍ତେ ମିଶି ଜୋର ଜବରଦସ୍ତ ମୋ ଉପରେ ଦୋଷ ଲଦି ଦେଇଛନ୍ତି।
ଏ
ମୋ ପୂଜା କରିବାକୁ ନେଇ ତା ଅପମୃତ୍ୟୁ ସାଙ୍ଗକୁ ଯୋଡ଼ିଦେଲେ। ହେଲେ ନ୍ୟାୟ ଧର୍ମକୁ ବିଚାର ନ କରି ନିଜ ସ୍ୱାର୍ଥ ଦରକାର ମତେ ଆହୁତି ଦେଇଦେଲେ। ଆଉ ଏବେ ଏକାଠି ଏଇ ପାପ ମଧ୍ୟରେ ବସି ଯାଇଛନ୍ତି।
ଆରେ ବେଣୁଆ, ତୁ ଏତେ କଣ ବକର ବକର ହଉଛୁ? ଆରେ ଚର ମୁହଁରେ ପୁଣି ଟାଣ କଥା ଆଉ।
ବେଣୁଧର, ଆରେ ମୁହଁ ସମ୍ଭାଳି କଥା କହ, କୁମ୍ଭୀର କାନ୍ଦଣା ବନ୍ଦ କର। ଆରେ ନ କହି ନ କହି ଗାଁଟା ଯାକକୁ ପାପି ଆଉ ଅମଣିଷ କରିଦେଲୁ। ଆରେ ପଞ୍ଚ ଅଲେଖ ଠିକ କହୁଥିଲେ ଆଉ।
ତମମାନେ କିଏ ପୂଜା କରୁନ, ମାନସିକ କରୁନ, ମନ୍ଦାର ଫୁଲରେ ଅମାବାସ୍ୟା ସଂକ୍ରାନ୍ତିରେ ଦେବୀଙ୍କ ପାଖରେ ପୂଜା କରୁନ, ଦୀପ ଜାଳୁନ, ଗାଁ ଜାନିକୁ ଛେଳି କୁକୁଡ଼ା ଦେଇ ପୂଜା କରୁନ, ଯଦି ତମମାନେ କେହି ଗୁଣିଆ ହେଇପାରିଲନି, ତାହେଲେ ମୁଁ କେମିତି ଗୁଣିଆ ହେଇଗଲି? କୁହ, ଜବାବ ଦିଅ।
ଆରେ ଜବାବ ମାଗୁଛୁ, ଜବାବ ରହ ରହ, ଆଉ କିଛି ସମୟ ପରେ ତୋ ଜବାବ ପାଇଯିବୁ। ଏଇଠି ମୁଖିଆ ଆଜ୍ଞା, ମତେ କ୍ଷମା କରିବେ। ଏଇଠି ଯଦି ସଭା ଗ୍ରାମ ସଭା ନ ହେଇଥାନ୍ତା, ତାହେଲେ ପୁଅ ଦେଖିଥାନ୍ତୁ ର।
ଶାସ୍ତି ଦିଆଯାଉ।
ହଁ, କଠୋର ଶାସ୍ତି ଦିଆଯାଉ।
ଶାସ୍ତି ଦିଆଯାଉ।
ଆଚ୍ଛା, କି ଶାସ୍ତି ଦେବା ସେ କଥା ମତେ କୁହ। ବେଣୁଆ, କି ଶାସ୍ତି ପାଇବା ଉଚିତ?
ଶାସ୍ତି କି ଶାସ୍ତି ତମେ ଦବ ମାନେ ମୁଁ ଜାଣି ସାରିଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ଯୋଉଠି ଅମଣିଷ ଅବିବେକୀ ଲୋକମାନେ ବାସ କରନ୍ତି, ସେଠି ମୋ ଭଳି ଜଣେ ସରଳ ନିରୀହ ଲୋକ ରହିବା ବଡ଼ ମୁସ୍କିଲ।
ବେଣୁଆ,
ବେଣୁଆ, ମୋ ସମ୍ଭାଳି କଥା କହ, ମୋ ସମ୍ଭାଳି କଥା କହ। କଣ କହିଲୁ? ଆରେ ତୁ ଏମିତି ବକର ବକର ହଉଛୁ? ଆରେ କର କର।
ଆକୁ ଯଦି ଏମିତି ଛାଡ଼ିଦେବା, ତାହେଲେ ଦିନ କେତେ ସେ କୋଉ ଦିନ ଆମ ଉପରେ ରାଗ ସୁଝିବ। ହେଲେ ଚାହିଁଛ କଣ? ଧରା ଆର ଛାମୁ ଦାନ୍ତ ଭାଙ୍ଗି ଆଉ ପାଟିରେ ଅଖାଦ୍ୟ ପୁରେଇଲେ ସିଏ ଆଉ।
ବେଣୁଆଟାକୁ ମାରି ଦେଇଥାନ୍ତ।
ଓହୋ, ଆପଣ ବୁଝୁନାହାନ୍ତି କାହିଁକି ଡାକ୍ତର ବାବୁ? ଇଏ ଜୋସେଫ ବାବା ଦ୍ୱାରା ଗୁଣି ଚିହ୍ନଟ ହେଇଛି। ତାଙ୍କ କହିବା ଅନୁସାରେ ଆର ଛାମୁ ଦାନ୍ତ ଭାଗିବାକୁ ଅକାର୍ଯ୍ୟ ନ କହିଲେ ଇଏ ସାରା ଗାଁଟାକୁ ପୁରା ଶ୍ମଶାନରେ ପରିଣତ କରିଦେବ।
ଏ ଜୋସେଫ ବାବା, ମାଇ ଫୁଟ, ସେ ଜଣେ ଭଣ୍ଡ, ପ୍ରତାରକ, ଠକ।
ଏଇଠି ଡାକ୍ତର ବାବୁ, ଆମ ଜୋସେଫ ବାବାଙ୍କ ନାଁରେ କହିଲେ ଆମେ ଆପଣଙ୍କୁ କ୍ଷମା ଦେବୁନୁ।
ମୁଁ ଜାଣେ, ମୁଁ ଜାଣେ ତୁମେ ତାକୁ ଅନ୍ଧ ଭଳି ବିଶ୍ୱାସ କରିନେଇଛ। ହେଲେ ଯଦି ତାର ଠକ କାରନାମାର ପ୍ରକୃତ କାରଣ ଜାଣିପାରିବ, ତାହେଲେ ଜାଣିପାରିବ ସେ ପ୍ରକୃତରେ କଣ।
ଏ ଜୋସେଫ ବାବାଙ୍କ ବିରୁଦ୍ଧରେ ଆପଣ କି ପ୍ରମାଣ ଦେବେ?
ଏଇ ଅଲେଖ, ଏଇ ଅଲେଖ ହଉଛି ତାର ଚାକ୍ଷୁଷ ପ୍ରମାଣ। କୁହ ଅଲେଖ, କୁହ। ତମେ ଯଦି ପ୍ରକୃତରେ ତମ ଠାକୁରାଣୀଙ୍କୁ ମାନୁଥାଅ, ଠାକୁରାଣୀଙ୍କ ନିୟମ ପକାଇ କୁହ। ସେଦିନ ରାତିରେ, ସେଦିନ ତମେ ଯାହା କରିଥିଲ ମନ ପକାଇ କୁହ। କୁହ ଅଲେଖ, ମନ ପକାଇ କୁହ। ତମେ ବାଧ୍ୟବାଧକତାରେ କାମ କରିନ, ତମେ ଲୋଭ ପ୍ରଲୋଭନରେ କାମ କରିନ। କୁହ ଅଲେଖ, ଜବାବ ଦିଅ।
ଆରେ ଅଲେଖ, ଆରେ ଏମିତି ଥତମତ ହଉଛୁ କାହିଁକି? ଆରେ ଗାଁ ଲୋକଙ୍କ ଆଗରେ, ସମସ୍ତଙ୍କ ଆଗରେ ସତ କଥା କହ। ଏଇଟା ସତ ନା ମିଛ?
ମୁଁ ଜାଣେ ତମ ଭଳି ଅମଣିଷତାକୁ ପାର କରୁଥିବା ଲୋକ କେବେ ବି ସତ କଥା କହିବେ। ତେଣୁ ସେଦିନ ସନ୍ଧ୍ୟାର ସବୁ କଥା ୟାରି ଭିତରେ ଅଛି। ମୁଁ ମୋ ମୋବାଇଲରେ କଏଦ କରି ରଖିଛି। ଦେଖନ୍ତୁ, ଦେଖନ୍ତୁ।
ଆରେ ଅଲେଖ, ଏସବୁ ଯାହା ଆମେ ଦେଖିଲୁ ତା ସତ ନା ମିଛ?
ହଁ ଆଜ୍ଞା, ହଁ ସତ ଆଜ୍ଞା। ମୁଁ ଡରିଗଲି ଆଜ୍ଞା, ମୁଁ ଡରିଗଲି। ଜୋସେଫ ବାବା କହିଲା ମୁଁ ଯାହା କହିବି ତାହା ନ କଲେ ମତେ ଝାଡ଼ା ବାନ୍ତି କରି ମାରିଦବ ବୋଲି। ମୁଁ ତା କଥାରେ ଡରିଗଲି ଆଜ୍ଞା। ହଁ, ମୁଁ ତା କଥାରେ ଡରିଯାଇ ସବୁ ସେ
ଦେଖିଲେ ତ ଭଣ୍ଡ ଜୋସେଫ ବାବାର କାଣ୍ଡ କାରନାମା। ଆପଣ ପରା ଏ ଗାଁର ମୁଖିଆ, ଶେଷରେ ନିଜର ନିଜତ୍ୱ ହରାଇଦେଲେ। ତମେ ମାନେ ସବୁ ମଣିଷ ରୂପୀ ଗୋଟେ ଗୋଟେ ଅମଣିଷ, ତମେ ସବୁ ଗୋଟେ ଗୋଟେ ରାକ୍ଷସ। ଗୋଟେ ନିରୀହ ନିଷ୍ପାପ ଲୋକଟାକୁ ଏଇଭଳି ଯନ୍ତ୍ରଣା ଦେଇଗଲ। ତାର କେହି ନାହାନ୍ତି ବୋଲି ନା, ହେଲେ ତା ପଛକୁ ଅଛି ତା ଭଗବାନ, ଆଇନ। ତମେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦିନ ସାରା କଠିନ ପରିଶ୍ରମ କରି ଆଣିଥିବା ପାରିଶ୍ରମିକକୁ ଗୋଟେ ଠକ ହାତରେ ଟେକିଦେଲ। ସେ କେତେ ମିଛ କେତେ ସତ କହିଲା କେବେ ତର୍ଜମା କରିଛ? ଇଏ କଣ ମାନବିକତାର ବିଚାର? କୁହ, ଜବାବ ଦିଅ। ଇଏ କଣ କ୍ଷତି କରିଥିଲା ଆପଣଙ୍କର? ତାର ପ୍ରମାଣ କଣ ଆପଣଙ୍କ ପାଖରେ ଅଛି? ଅଛି? କୁହ, କୁହ ବନ୍ଧୁ, କୁହ, କୁହନ୍ତୁ। ତାହେଲେ କୋଉ ଅଧିକାରରେ ତାକୁ ଏଇଭଳି ଆପଣ ଦଣ୍ଡ ଦେଇପାରିବେ?
ଦେଖନ୍ତୁ ଡାକ୍ତର ବାବୁ, ଆମେ ହେଲୁ ମୂର୍ଖ, ମଫସଲି, ଅଶିକ୍ଷିତ ଲୋକ। ଏଠି ଛୋଟ କଥାଟା ମଧ୍ୟ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଏ। ସେମିତି ଦେଖିବାକୁ ଗଲେ ବେଣୁଆ ବିରୁଦ୍ଧରେ ସେମିତି କିଛି ଟାଣ ପ୍ରମାଣ ଆମ ପାଖରେ ନାହିଁ।
ମୁଁ ଜାଣିଛି ଆପଣ ପୁରା ଗାଁର ନ୍ୟାୟ କରୁଛନ୍ତି। ଏଭଳି ଏକତରଫା ଭାବେ ନ୍ୟାୟ କରନ୍ତି। ଯଦି ମୁଁ ଏବେ ଗୋଟିଏ ଫୋନ କଲ୍ କରିବି, ପୋଲିସ ଆସି ଜଣ ଜଣକୁ କରି ବାନ୍ଧି ନେବ। କିନ୍ତୁ ମୁଁ ଏହା କହିବାକୁ ଚାହେଁ, କାରଣ ମୁଁ ଜାଣେ ତୁମମାନଙ୍କର ଅଜ୍ଞାନତାକୁ। ତୁମମାନେ ବିଶ୍ୱାସ କରୁନାହାନ୍ତି କାହିଁକି? ଗୁଣି, ଗାରିଡ଼ି, ଭୂତ, ପ୍ରେତ ଏସବୁ ମିଛ। ଏସବୁକୁ ଆଇନ କାନୁନ ମାନେ ନା। ହଁ, ମୁଁ ଠାକୁରାଣୀକୁ ଭକ୍ତି କରେ, ମୁଁ ଠାକୁରାଣୀକୁ ଭକ୍ତି କରେ। ତା ବୋଲି ଗୋଟେ ମଣିଷ ଦେହରେ ଠାକୁରାଣୀ ବିଜେ ହେବା ଏ ଠକାମି ଆଉ ଭଣ୍ଡାମି ଛଡ଼ା ଆଉ କିଛି ନୁହଁ। ତେଣୁ
ଡାକ୍ତର ବାବୁ, ଆମେ ଗୋଟେ ମସ୍ତ ବଡ଼ ଭୁଲ କାମ କରିବାକୁ ଯାଉଛୁ। ଆପଣ ଆସି ଆମର ଅନ୍ଧବିଶ୍ୱାସର ପରଦାକୁ ଆପଣ ହଟେଇ ଦେଇଛନ୍ତି। ଆପଣ ଆମ ପାଇଁ ଭଗବାନ। ଆପଣ ଆମକୁ କ୍ଷମା କରିଦିଅନ୍ତୁ ଡାକ୍ତର ବାବୁ। ଆରେ ବେଣୁ, ହେଇଗଲା ହେଇଗଲା, ତୁ ତୋର ଗାଁ ଭାଇମାନଙ୍କୁ କ୍ଷମା କରିଦେ।
ଠିକ ଅଛି, ବିଳମ୍ବରେ ହେଲେ ମଧ୍ୟ ଆପଣମାନେ ବୁଝିଗଲ, ଏଥର ଆପଣମାନେ ଯାଇପାରନ୍ତି।
ତାହେଲେ ଆମେ ଆସୁଛୁ ଆଜ୍ଞା।
ହଁ, ଶୁଣନ୍ତୁ, ପଞ୍ଚୁ ଝିଅ ବୈଶାଖୀ ଆଉ ବେଣୁ ଉଭୟ ଉଭୟଙ୍କୁ ଭଲ ପାଆନ୍ତି। ମୁଁ ମୋ ମେଡ଼ିକାଲରେ କାମ କରୁଛି ବୋଲି କହୁନି, ପ୍ରକୃତରେ ସେ ଗୋଟେ ବହୁତ ଭଲ ପିଲା। ତେଣୁ ସେ ଦୁହିଁଙ୍କର ବିବାହ ବନ୍ଧନ ବାନ୍ଧିଦେବେ। ଅତି ଶୀଘ୍ର ଏ କାମଟା ସାରିବେ। ଆସନ୍ତୁ।
ଆପଣ କହିବା ପ୍ରକାରେ ମୋ କାମ ନିଶ୍ଚିତ ହେବ। ଆସୁ ଆଜ୍ଞା।
ମୋ ଆଖି ଖୋଲିଦେଲେ ଡାକ୍ତର ବାବୁ। ଏ ବେଣୁ ଭଳି ଭଲ ପିଲାଟେ ମତେ କୋଉଠୁ ପାଇବି?
ସତ କଥା ଆଜ୍ଞା,
ଠିକ, ସାମାନ୍ୟ ଟିକେ ମଦ ପାଇଁ ଅଲେଖ ଆଉ ମୁଁ ଏତେ ବଡ଼ ଘଟଣାଟେ ଘଟେଇ ଦେଲୁ।
ସତ କଥା ଆଜ୍ଞା। ଏ ମଦ ଏତେ ଭୟଙ୍କର ଯେ ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଏ ସମାଜର ମଧ୍ୟ କ୍ଷତି କରିପାରେ।
ଠିକ ଅଛି, ବିଳମ୍ବ ହେଲେ ମଧ୍ୟ ବୁଝିପାରିଲ, ତେଣୁକରି ଧନ୍ୟବାଦ। ବର୍ତ୍ତମାନ ଯାଆନ୍ତୁ।
ସାର୍, ଆପଣଙ୍କୁ କୋଉ ଭାଷାରେ ଧନ୍ୟବାଦ ଜଣେଇବି ମୋ ଭାଷା ପାଉନି। ଆପଣ ମୋ ଉଜୁଡ଼ିଥିବା ସଂସାରକୁ ସଜାଡ଼ି ଦେଲେ ସାର୍।
ବେଣୁ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ପ୍ରଥମେ ମୁଁ ଜଣେ ମଣିଷ, ତାପରେ ଡାକ୍ତର। କଥାରେ ନାହିଁ, 100 ଦୋଷୀ ପଛେ ମୁକୁଳି ଯାଆନ୍ତୁ, ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ବେଣୁଆ ଭାଇ,
ତେଣୁ ମୁଁ ମୋର କର୍ତ୍ତବ୍ୟ।
ବେଣୁଆ ଭାଇ, ତୁ ଠିକ ଅଛୁ ତ? ବେଣୁଆ ଭାଇ, ତୋର କିଛି ହେଇନି ତ?
ହ୍ୟାଲୋ, ମୋ ଭଗବାନ ମୋ ପାଖେ ଥାଉ ଥାଉ ମୋର ପାଖେ କଣ କରିପାରିବ?
ମୁଁ ବାରିପଟରେ ଥିଲି ଯେତେବେଳେ ଯମୁନା ଖୁଡ଼ି ପାଖରୁ ତୋ ବିଷୟରେ ଶୁଣିଲି, ଏକା ନିଶ୍ୱାସରେ ଗୋଟେ ଏଠିକି ଧାଇଁ ଆସିଛି। ସାର୍, ଆପଣ ଆମ ପାଇଁ ପୂଜ୍ୟ ଆଉ ନମସ୍ତେ। ସାରା ଜୀବନ ଆପଣ ଆମ ପାଇଁ ଭଗବାନ ଭଳି।
ଥାଉ ଥାଉ, ଆଉ ବେଶୀ ପ୍ରଶଂସା କରନି। ହଁ, ମୋ ବାପାଙ୍କୁ କହି ତମ ଦି ଜଣଙ୍କର ବାହାଘର ପକ୍କା କରିଦେଇଛି। ହଁ ବେଣୁ, ତମେ 2-4 ଦିନ ରେଷ୍ଟ ନେବ, ମେଡ଼ିକାଲକୁ ଆସି ମେଡ଼ିସିନ ଆଉ ଇଞ୍ଜେକ୍ସନ ନେଇଯିବ। ଦେଖ ବୈଶାଖୀ, ବେଣୁର ଖିଆଲ। ତାହେଲେ ମୁଁ ଆସିଛି। ଗଡ୍ ବ୍ଲେସ୍। ଆସୁଛି।
ମତେ ଭାରି ଡର ଚଢୁଛି ଲୋ।
ଜମା ବ୍ୟସ୍ତ ହନା, ସୋରିଷ ତେଲ ଟିକେ ମାରିଦେ, ତାପରେ ଗରମ ସେକ ଦେଲେ ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ। ସତରେ ବେଣୁଆ ଭାଇ, ଆଜି ଯଦି ତୋର କଣ ହେଇଥାନ୍ତା, ମୁଁ କଣ କରିଥାନ୍ତି କହିଲୁ?
ଆରେ, ଭଗବାନ ପରା ସାର୍ଙ୍କ ବିଷୟରେ ଆସି ପହଞ୍ଚିଗଲେ, ମୋର ବା କଣ ହେଇଯିବ?
ତ ଠିକ ଅଛି ବେଣୁଆ ଭାଇ, ଯାହାର କେହି ନାହାନ୍ତି ତାର ଭଗବାନ ହିଁ ଅଛନ୍ତି। ଯାହା ହଉ, ମୁଣ୍ଡରୁ ମସ୍ତ ବଡ଼ ବୋଝଟେ ଓହ୍ଲେଇଗଲା। ଏଥର ସବୁ ଚିନ୍ତା ଛାଡ଼ି ନିଜ ଦେହ ପ୍ରତି ଧ୍ୟାନ ଦେ।
ଏ ଗାଁଟା ଆଉ ଭଲ ଲାଗୁନି ଲୋ। ଚାଲ, ଆମେ ବହୁତ ଦୂରକୁ ଚାଲିଯିବା। ସେଠି ନୂଆ ସକାଳର ନୂଆ ଗାଁରେ ଆମ ଜୀବନ ନାଁକୁ ବାହି ନେବା।
ତୁ ଠିକ କହିଛୁ ବେଣୁଆ ଭାଇ, ଯୋଉଠି ସ୍ନେହ, ମମତା, ସଦ୍ଭାବ ନାହିଁ ସେଠି କାହିଁକି ରହିବା? ସେଠି ରହିବା ମୋଟେ ଉଚିତ ନୁହଁ।
ଚାଲ, ଆମେ ସେଇ ନୂଆ ପରିବେଶରେ ନୂଆ ସକାଳରେ ନୂଆ ଜୀବନଟିଏ ଆରମ୍ଭ କରିବା। ଚାଲ।
ବେଣୁଆ ଭାଇ, ସେ ମୋ ବାପା ହେଲେ ବି ମୋ ବାପାଙ୍କ କାର୍ଯ୍ୟକଳାପ ମୋତେ ଟିକେ ହେଲେ ବି ଭଲ ଲାଗେ। ସେଥିପାଇଁ ତାଙ୍କ ମୁହଁ ଚାହିଁବାକୁ ବି ଇଚ୍ଛା ନାହିଁ। ମୋ ବାପା ମୋତେ ବାହା ନ କରୁ ପଛେ, ଚାଲ ଆମେ ଏଇ ଠାକୁରାଣୀକୁ ସାକ୍ଷୀ ରଖି ବାହା ହେଇ ପଡ଼ିବା।
ଚାଲ।
ନା, ତୁମେ ଦୁହେଁ କୁଆଡ଼େ ଯାଇପାରିବନି। ଆରେ, ଏ ବେଣୁଆଟା ପୁରା ବଞ୍ଚିଛି, ଏ ପଞ୍ଚୁ ବେହେରାଟା ପୁରା ବଞ୍ଚିଛି। ନା, ମୁଁ ମରିଯାଇନି ଲୋ। ମୁଁ ବୈଶାଖୀର ଜନମ ବାପା ହେଇଛି, ତମର ପରା ମୁଁ ଧରମ ବାପା।
ବାପା ଶବ୍ଦର ଅର୍ଥ କଣ ବୁଝିଛ? ମା ଚଣ୍ଡ ଝିଅଟାର ମନ କଥା କେବେ ବୁଝିବାକୁ ତମେ ଚେଷ୍ଟା କରିଛ? ପ୍ରକୃତ ମଣିଷ କେବେ ଚିହ୍ନିବାକୁ ତମେ ଚେଷ୍ଟା କରିଛ?
ହଁ, ଭୁଲ ତ କରିଛି, ହେଲେ କରିବି କ'ଣ କହ? କେବେ ବି ତୋ କଥା ମୁଁ ମାନିନି, ତୋ ମନ କଥା ବୁଝିବାକୁ ମଧ୍ୟ ମୁଁ କେବେ ଚେଷ୍ଟା କରିନି। ଆଜି ଏ ଦୁଶ୍ଚରିତ୍ର ମଦୁଆ ପଞ୍ଚୁ ବେହେରାଟା ଆଜି ପୁରା ପରିବର୍ତ୍ତନ ହେଇଯାଇଛି। କୁକର୍ମକୁ ଯୋଉ କରିଛି ତାର ମୁଁ ଆଜି ପ୍ରାୟଶ୍ଚିତ କରୁଛି। ହେଲେ ତମେ ଦୁହେଁ ମତେ କ'ଣ କ୍ଷମା ଦବନି? ଠିକ ଅଛି, ଆସନ୍ତା ପଞ୍ଚମୀ ତିଥିରେ ତମ ଦୁଇ ଜଣଙ୍କର ମୁଁ ବିବାହ କାର୍ଯ୍ୟଟା।
ତମ ଦୁହେଁ ପ୍ରତି ମୁଁ ବହୁତ ଅନେକ ବଡ଼ କ୍ଷତି କରିଛି। ହେଲେ ବୁଢ଼ା ବୟସରେ ତମମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି, ଆଣ୍ଠୁ ପାତି କ୍ଷମା ମାଗୁଛି। ତମେ ମତେ କଣ କ୍ଷମା ଦବନି?
ତମେ ଯେତେ ଯାହାହେଲେ ବି ଆମ ଗୁରୁଜନ, ତମେ ଆମକୁ କ୍ଷମା ମାଗି ଆମକୁ ଲଜ୍ଜିତ କରନ୍ତୁନି। ତମେ ଯେତେବେଳେ ନିଜ ଭୁଲ ବୁଝିପାରିଛ, ସେଇଟା ହଉଛି ତମ ପାଇଁ ଶ୍ରେଷ୍ଠ ଦଣ୍ଡ।
ହଁ, ପ୍ରକୃତ ମଣିଷ ପଣିଆର ମନ୍ତ୍ରଟା ତମେ ଦୁହେଁ ଆଜି ମୋତେ ଶିଖେଇଦେଲ। ସ୍ୱାର୍ଥ କାତରେ ମନରେ ମୋ ଭଳି ଅନେକ ବ୍ୟକ୍ତି ଏଇ ଗାଁରେ ଅନ୍ଧ ଭଳି ପଡ଼ି ରହିଛନ୍ତି। ହେଲେ ବର୍ତ୍ତମାନ ଏହା ସତ ନା ମିଛ?
ବାପା।
ଅବୁଝା ମଣିଷ ବୁଝିବନି କେବେ, ଥିବ ଯେବେ ଅନ୍ଧାରରେ। ଠକ ଭଣ୍ଡ ସୂଚି ଚାଲିଥିବେ ଦେଖାଇ ଭେଳିକି ଛଳନାରେ। କୁସଂସ୍କାର ଅନ୍ଧ ବିଶ୍ୱାସରେ ଡୁବି ରହିଥିବା ସେ କେତେ ଦିନ, ବୁଝିବାକୁ ଚେଷ୍ଟା କଲେ ବୁଝିଯିବ। କେତେ ସତ, କେତେ ମିଛ, ଇଏ ସତ ନା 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 ମିଛ।
ମୁଁ ଜଗନ୍ନାଥ ଦାସ, ବଡ଼ ଆସିଛି ଚାନ୍ଦି ରୋଲ କରୁଥିଲି।
ମୁଁ ବାପୁଜୀ ବନ୍ଧୁ ପଟ୍ଟନାୟକ। ମୁଁ ବର୍ତ୍ତମାନ ନାଟକରେ ଚମ୍ପାପୁର ଗାଁର ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲି, ଦଶରଥ ରାଉତ।
ମୋ ନାଁ ବଳରାମ ରଥ। ମୁଁ ଏଇ ନାଟକରେ ଡକ୍ଟର ଅରୁପ ମିଶ୍ର ଭାବରେ ରୋଲ୍ କରୁଥିଲି, କିନ୍ତୁ ପ୍ରକୃତରେ ବାସ୍ତବ ଜୀବନରେ ମୁଁ ଗୋଟେ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ମୋ ନାଁ ସୁଶାନ୍ତ କୁମାର ନାୟକ। ମୁଁ ଏଇ ନାଟକରେ ବାପା କ୍ୟାରେକ୍ଟରରେ ଅଭିନୟ କରୁଥିଲି, ଯାହା ନାଁ ଥିଲା ପଞ୍ଚୁ ବେହେରା।
ମୋ ନାଁ ସୋନାଲି ଷଡ଼ଙ୍ଗୀ। ମୁଁ ଏ ନାଟକରେ ବୈଶାଖୀ ରୋଲ୍ କରୁଥିଲି।
ମୋ ନାଁ ତ୍ରିପତି ପାଢ଼ୀ। ମୁଁ ଏଇ ନାଟକରେ ଅଲେଖ ପ୍ରଧାନ ଗୋଟେ ସୁତୁ ମତୁଆ ରୋଲ୍ କରୁଥିଲି, କିନ୍ତୁ ବାସ୍ତବରେ ମୁଁ ଜଣେ ହେଉଛି ସହକାରୀ ଶିକ୍ଷକ, ଆଲିଗୁଣ୍ଡା ହାଇସ୍କୁଲ, ଜୟଭାରତୀ ହାଇସ୍କୁଲ, ଆଲିଗୁଣ୍ଡା, ଗଜପତି ଜିଲ୍ଲା।
ଜୟ ଶ୍ରୀରାମ। ମୋର ନାଁ ଅଭିଷେକ ପଣ୍ଡା। ମୁଇଁ ଏ ନାଟକରେ ଜୋସେଫ ରୋଲ କରିଥିଲି। ଧନ୍ୟବାଦ।
ନମସ୍କାର, ମୋ ନାଁ ସନ୍ତୋଷ ପାତ୍ର। ମୁଁ ବେଣୁଧର ରୋଲ।